ଟନଲ। ଆହା, ଇଏ ଗୋଟେ ବହୁତ ବଡ଼। ମୋର ଏଠି ଜାଗା ଜାଗାରେ ପୁରା ବେପାର ମୁଁ ଏଠି ଖୋଲି ଦେଇଛି। ଭାରି ଇନକମ୍ ହେଉଛି, ମାସକୁ ପାଖାପାଖି 40-50 ହଜାର ତ ଆସିଯାଉଛି ଏମିତି। ଧର ଏତେ ଉପରକୁ ପଳେଇ ଆସିଲୁଣି ଦେଖନ୍ତୁ, ଆଉ ଜାମ୍ମୁର ସବୁ ଅଧା ଅଂଶ ବର୍ତ୍ତମାନ ଦେଖାଯାଉଛି ଲାଇଟ୍ର ଝିକିମିକି। ଜୟ ବୈଷ୍ଣ ଦେବୀ ମାତା କି। ଯଦି ତୋର ଡାକ ଶୁନେ କେଉ ନା ଆସେ ତବେ ଏକଲା ଚଲୋ ରେ। ଏରୋପ୍ଲେନ୍, ହେଲିକପ୍ଟର ଯେଉଁ ଯେତିକି ରେଞ୍ଜରେ ଉଡ଼ୁଥାଏ ସେତିକି ରେଞ୍ଜ ଉପରକୁ ଆମେ ପହଞ୍ଚି ଆସିଛୁ ଅଲରେଡ଼ି। आप कहाँ से हो?
दिल्ली।
दिल्ली से। ଆରେ ଜହ୍ନଟା ଦେଖ ନା କେତେ ପାଖରେ ଲାଗୁଛି ଦେଖ ଭାଇ, ଆମେ ଏତେ ଉପରେ ପଳେଇ ଆସିଛେ ନା, ଜହ୍ନ ପାଖକୁ ଆମେ ପହଞ୍ଚି ଆସିଛେ। ମୋତେ ବେଶୀ ଖୁସି ଲାଗିଲା ଜହ୍ନଟାର ପୁରା ସେ କଳା ଦାଗଟା ବି ପୁରା ପାଖରୁ ଦେଖି ହେଉଛି ନା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଭାରି ଏକ୍ସାଇଟେଡ୍, ଆଉ ସକାଳୁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଦୁଇ ଭାଇ ଆମେ ରେଡ଼ି। ଆଉ ଲିଲିକୁ ବର୍ତ୍ତମାନ ଫୋନ୍ କରିବା। ଆଉ ଆଜି ଯିବା ବୈଷ୍ଣବ ଦେବୀ ମନ୍ଦିର ଯିବା ପାଇଁ ପ୍ଲାନ୍ ହେଇଛି। ମାତା ବୈଷ୍ଣବ ଦେବୀଙ୍କୁ ଦେଖି ଆସିବା ଏବଂ ମନ୍ଦିରର ଦୃଶ୍ୟ ଆପଣମାନଙ୍କ ସହିତ ଚାଲନ୍ତୁ ସାଙ୍ଗ ହେଇ ବୁଲିବା। ତ ଆମେ ଲିଲି ଆଉ ରାଜାଙ୍କୁ ଜଗିଥିଲୁ ଯିବା ପାଇଁ ବୈଷ୍ଣବ ଦେବୀ ସାଙ୍ଗ ହେଇକି, କିନ୍ତୁ ତାଙ୍କର କ୍ଲାସ୍ ଚାଲିଛି ଆଉ କ୍ଲାସ୍ ସରିବାରେ ଲେଟ୍ ହେଉଛି। ତା ସହିତ ସେମାନେ ମନା ବି କଲେ ଯେ ଆମର କଲେଜ ତରଫରୁ ଆମକୁ ନେଇକି ଯିବେ, ତେଣୁ ଆମେ ଏଇନା ଯିବୁ ନାହିଁ। ତେଣୁ ଆମେ ବାହାରିଗଲୁ ଭାଇ ଆଉ ସାର୍ ଆଉ ମୁଁ। ଆଉ ଏଇନା କ୍ୟାମ୍ପସ୍ରୁ ଆମେ ବାହାରି ଆସିଛୁ ଅଲରେଡ଼ି। ତ ଇଏ ଛକ ହେଉଛି କୋଟ ଭଲବାଲ ଛକ, ସାଂସ୍କ୍ରିଟ ୟୁନିଭର୍ସିଟି ସାମ୍ନାରେ ଆମେ ଛିଡ଼ା ହେଇଛୁ। କୋଟ ଭଲବାଲ ଛକରୁ ଯିବା ଆମେ ଜାମ୍ମୁ ବସଷ୍ଟାଣ୍ଡ, ଜାମ୍ମୁ ବସଷ୍ଟାଣ୍ଡରୁ ବାହାରି ଯିବା କାଟରା, ଯେଉଁ ଜାଗାଟା ହେଉଛି କାଟରାରୁ ବୈଷ୍ଣବ ଦେବୀ ମନ୍ଦିରକୁ ପହଞ୍ଚିବା। ତ ଚାଲନ୍ତୁ ଏଇନା ବସ୍କୁ ଟିକେ ୱେଟ୍ କରିବା। ବସ୍ ଆସିଗଲା, ଏଇନା ଯିବା ଜାମ୍ମୁ ବସଷ୍ଟାଣ୍ଡ। ଗୋଟେ ବସ୍ରୁ ଓହ୍ଲେଇ ଗଲୁ, ପାଖାପାଖି 20 କିଲୋମିଟର ଡିଷ୍ଟାନ୍ସ ଆମେ ଆସିକି ପହଞ୍ଚିଗଲୁ ବସଷ୍ଟାଣ୍ଡ। ଆଉ ଗୋଟେ ବସ୍ ଧରିବା ଏବେ, ତାପରେ ଯିବା ଆମେ କାଟରା, ଯେଉଁଠିକି ହେଉଛି ବୈଷ୍ଣବ ଦେବୀ ମନ୍ଦିର ପାଇଁ। ତେବେ ଏଇ ବସ୍ରେ ଏଇନା ଯିବା। ଗୋଟେ ସବୁ ଦେଖନ୍ତୁ ବସ୍ର ଷ୍ଟାଇଲ୍ ସବୁ ଏଇ ଟାଇପ୍ର। ବଡ଼ ବସ୍ ଗୁଡ଼ା ଆମ ଷ୍ଟାଇଲ୍ ଅଛି, କିନ୍ତୁ ଯେଉଁଗୁଡ଼ା ଛୋଟ ଛୋଟ ବସ୍ ଗୁଡ଼ା ସବୁ ଦେଖନ୍ତୁ ସେଇ ଷ୍ଟାଇଲ୍ର ସବୁ। ଘାଟି ରାସ୍ତା ସହିତ ପୁରା ଅଙ୍କା ବଙ୍କା ରାସ୍ତା ଦେଖନ୍ତୁ, ପୁରା ଘାଟିକୁ ପୁଣି ମାନେ ଗୋଟେ 2 କିଲୋମିଟର ବଙ୍କର, ଗୋଟେ 2 କିଲୋମିଟର ଯାଇକି ସେ ବଙ୍କର। ମାନେ ବୈଷ୍ଣବ ଦେବୀ ମନ୍ଦିର କେମିତି ହେଇଥିବ ଏଇଠୁ ହିଁ ଅନୁମାନ କରି ହେଉଛି। ଆମେ ପୁରା ପାହାଡ଼ର ଉପର ଉପରକୁ ଉପରକୁ ଚଢ଼ି ଚଢ଼ି ଚାଲିଛୁ। Your destination is a reward for safe driving. Jammu Smart City Limited, NH 44 Jammu. ବହୁତ ଖତରା, ବହୁତ ଖତରା। ଏଇ ଯୋଉ ଟନଲ, ପୁରା ଲମ୍ବା ଲମ୍ବା ଟନଲ। ଆମେ ଯାଉଥିଲୁ, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ବସ୍ର ସେ ମଝିରେ ସପୋର୍ଟଟା ବୁଲୁଥାଏ ସେଇଟା ଭାଙ୍ଗିଗଲା। ତ ଦେଖାଯାଉ ବସ୍ ଏଇନା ହେଉଛି କି ନେକ୍ସଟ ବସ୍ କ'ଣ କେମିତି କରିକି ଯିବା। ଆମେ ସେ ବସ୍ ଖରାପ ହେଇଥିଲା, ତେଣୁ ଆଉ ଗୋଟେ ବସ୍ରେ ଆମେ ଆସିଲୁ। ତ ବର୍ତ୍ତମାନ ଏଇ ବସ୍ରୁ ଓହ୍ଲେଇକି ଚେକ୍ ପୋଷ୍ଟ, ଯେଉଁଠିକି ଆମର ଚେକିଂ ହେବ ସବୁ।
किसको सिखा रहा है?
हाँ से
किसको दिखा रहा है चेकिंग?
चेकिंग करना है।
किसको?
ଫଟୋ नहीं है ନା। ଆଚ୍ଛା, ଆଉ ଆମର 2-3 କିଲୋମିଟର ରହିଲା ମନ୍ଦିର। ସେଇ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ର ପୁରା ଶୀର୍ଷରେ ରହିଛି। ଆମେ ପୁରା ପାଖାପାଖି ଚାଲି ଚାଲି ଟ୍ରାକିଂ କରିକି ଆମେ 14 କିଲୋମିଟର ଉପରକୁ ଯିବା ପାଇଁ ପଡ଼ିବ, ତାପରେ ମନ୍ଦିର। ଆଉ ଏଇଠି ଚେକିଂ ପୋଷ୍ଟ ଥିଲା, ଚେକିଂ ପୋଷ୍ଟ ଦେଖାଯାଉଛି ମନ୍ଦିର ପୁରା ସେପଟକୁ। ଆଉ ବର୍ତ୍ତମାନ ପୁଅ ପିଲାମାନଙ୍କର ସମସ୍ତଙ୍କର ଚେକିଂ ହେଇଗଲା। ଆଉ ଏଇନା ଯିବା ମନ୍ଦିର। ଯିବା ପୂର୍ବରୁ ଟିକେଟ୍ କରିବା ପାଇଁ ପଡ଼େ, ତ ଏଇନା ଟିକେଟ୍ କାଉଣ୍ଟର ବା ନିଜର କାର୍ଡ଼ ଦେବେ, ତ ସେ କାର୍ଡ଼ ନେଇକି ବର୍ତ୍ତମାନ ଯିବା। ତ ଆମର ଟିକେଟ୍ ମିଳିଗଲା।
ସମସ୍ତେ ବେକରେ ଗଳେଇ ଦେଲୁ I card.
ଟିକେଟ ଝୁଲୁଛି।
ଆଉ ସେଇଠି ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠିକି ପଞ୍ଜୀକରଣ ହେଇଗଲା। ତ ଏଇନା ଯାତ୍ରା ଆରମ୍ଭ କରିବା।
ଏ कितना रुपया होगा?
ତା ପୂର୍ବରୁ ଆମେ ଟିକେ କିଛି ଫଳ ନେଇଯାଉଛୁ, କଦଳୀ ଆଉ ଯାହା ଯାହା ନେବା କଥା।
20 रुपया का।
20 रुपए का ले लो ना, 10 रुपये और दो आधा किलो ले लो।
ବର୍ତ୍ତମାନ ଆମେ ଚାଲି ଚାଲି ଆମ
କଟରା ଅଭିମୁଖେ, କଟରା ବୈଷ୍ଣବ ଦେବୀ।
କଟରାରୁ ଆମେ ବୈଷ୍ଣବ ଦେବୀ ମନ୍ଦିର ଅଭିମୁଖେ ଯାତ୍ରା। ଆଉ ବର୍ତ୍ତମାନ ଟିକେ ମାର୍କେଟ ରୋଡ଼ ଅଛି, ତାପରେ ପୁରା ଚାଲିବା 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 ଯେ ଦେଖିବା। ଆମେ ଭାବିଛୁ ଆଜି ମାନେ ସଫର ପୁରା ମଜା ନେବା।
ଜୟ ମାତାଜୀ।
ଜୟ ମାତାଜୀ। ମାଙ୍କର ଡୋରି ସତରେ ଲାଗିଲା।
ଏଇ ଏଇ ଏଠି ପକୁଡ଼ି ସେଉ କଣ ଖାଇବା କି?
ଚାଲ ନା ଦେଖିବା, ଆଗକୁ ଯିବା।
ନା ଆଗକୁ ଯିବା?
ମାତା ଆମକୁ ପୁରା ସତରେ ଆଜି ଡାକିଲେ, କାରଣ ଆମେ ଯିବା ନ ଯିବା ଯିବା ନ ଯିବା ହେଇ ହେଇ କେତେବେଳେ ବାହାରିବା। ଆମେ କହିଲୁ ଯାହା ହଉ, ରାତି ହଉ ସଞ୍ଜ ହଉ, ଯାହା ହଉ, ଯେମିତି ହଉ ପହଞ୍ଚିଯିବା। ତେଣୁ ଆମେ ବର୍ତ୍ତମାନ ଚାଲିଲୁ। ଏଇ ସବୁ ମାର୍କେଟ, କିଛି ଦୋକାନ ଫୋକାନ ସବୁ ରହିଛି, ଏଗୁଡ଼ାକୁ କାଲି ଫେରିଲା ବେଳକୁ ଆମେ ସବୁ ଦେଖିବା। ଆଗକୁ ପୁରା ଚଢ଼ାଣି ହିଁ ଚଢ଼ାଣି, ପୁରା ଚଢ଼ି ଚଢ଼ି ଯିବା, ପୁରା ସେ ପାହାଡ଼ ବୁଲି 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 ଉଠିବା। କିଛି ଦୂର ଆମେ ଚାଲି ଚାଲି ପଳେଇ ଆସିଲୁ, ଆଉ ଟିକେ ଚାର ଚୁସ୍କି ନେଇଯିବା, ତାପରେ ପୁଣି ଆଗକୁ ବଢ଼ିବା।
ବିସ୍କୁଟ ବି ଟିକେ ଖାଇବା।
ବାସ୍।
ଜୟ ମାତାଜୀ।
ଜୟ ମାତା
ଜୟ ମାତା ଦି। ମାଙ୍କର ଆମେ ପଟି ବାନ୍ଧିଦେଲୁ ମୁଣ୍ଡରେ, ଆଶୀର୍ବାଦ ମାଙ୍କର ରହିଲା ଆମ ମୁଣ୍ଡ ଉପରେ।
ମୁଣ୍ଡ ଉପରେ।
ଆଉ ଏଇନା ପୁରା ନନଷ୍ଟପ୍ ଚାଲିବା ଆମେ ମାଙ୍କ ପାଖକୁ। ଆଉ ଆଜି ଏମିତି ଗୋଟେ ଦିନ ଯେ ଆମେ ସତରେ ମାନେ ଭାତ ହିଁ ଖାଇ ନାହିଁ, ଖାଲି ପେଟରେ ଅଛୁ। ପୁଣି ମାଙ୍କର କେତେ ଆଜି ଇଏ ଦେଖନ୍ତୁ ଯେ ଆମକୁ ଡାକି ଆଣିଲେ ମା।
ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦି। ଚଲୋ। ତ ଏଇନା ମାତାଙ୍କ ଚେକପୋଷ୍ଟ ପାଖକୁ ପହଞ୍ଚିଗଲୁ। ଆଉ ଆମକୁ କହୁଥିଲେ ଘୋଡ଼ାରେ ଯିବା ପାଇଁ, କିନ୍ତୁ ଆମେ କହିଲୁ ଚାଲି ଚାଲି ଯିବା। ତ ଘୋଡ଼ା ରେଟ୍ ପଚାରିଲା ବେଳକୁ କେତେ କହିଲେ ଘୋଡ଼ା ରେଟ୍?
1250।
1250 ଜଣକୁ। ଭାଇ, ଆମେ କହିଲୁ ଜଣକୁ ଯଦି 1250, ଆମେ ତ ଏତେ ଦୂରରୁ ଆସିଲୁ, ଆମ ଟିକେଟ୍ ହେଲା ଆମର 800 କେତେ ଟଙ୍କା, ଆମେ ତ ଘରକୁ ପହଞ୍ଚିକି ଆମର ବଳିଯିବ, ଖାଇ ଖାଇ ପହଞ୍ଚିଯିବା। ତ ଚାଲ ଚାଲି ଚାଲି ଯେତିକି ଦୂର ଯିବା ଯାଇପାରିବା ଦେଖିବା, ତାପରେ ଜଣ ଦେଖାଯିବ, ବ୍ୟବସ୍ଥା କରିବା। ଆଉ ତ ମୁଖ୍ୟ ମନ୍ଦିରକୁ ପହଞ୍ଚିବା ପୂର୍ବରୁ ଏ ଆଉ ଏକ ଚେକପୋଷ୍ଟ, ଯେଉଁଠିକି ଚେକିଂ ହେବ। ପୁରା ଗୋଲ ଗୋଲ ଘୁମି ଘୁମି ଯିବା ଆମେ, ପୁରା ରାଉଣ୍ଡ ରାଉଣ୍ଡ ହେଇକି ବୁଲି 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 ବୁଲି। ରଞ୍ଜନ ଭାଇ, ଆସ ଆସ, ଦେଖ ଏଠି Gulshan Kumar T series company showroom. ଭାଇ, ଏଇଟା ମୋ ସୋରୁମଟା, ଏଇଟା ମୋ ସୋରୁମଟା।
ନିହାତି ଗୁଲଶନ ଭାଇର ସୋରୁମ ପହଞ୍ଚି ଆସିଛୁ ଆମେ।
ମଜା ଲାଗିଗଲା।
ଜୟ ମାତା ଦି।
ଜୟ ମାତା ଦେ। ଯୋଉମାନେ ଚାଲି ପାରୁନାହାନ୍ତି ତାଙ୍କୁ ସବୁ ଖାଲି ପଚାରୁଛନ୍ତି ଘୋଡ଼ା ନବ ଘୋଡ଼ା। ଭାଇ, ଆମେ ତ ଟୋକା ଲୋକ, ପିଲା ଲୋକ, ଚାଲିବା ଲୋକ।
ଚାଲିବା ଲୋକ ଆମେ ଚାଲିକି 14 କିଲୋମିଟର ପହଞ୍ଚି ଯିବୁ। ଜୟ
14, 15, 20 ଯେତେ କିଲୋମିଟର ହଉ ଚାଲିବା ଭାଇ।
ମାତା ଦୀଙ୍କ ଆଶୀର୍ବାଦରେ।
ଜୟ ମାତା ଦି।
ଜୟ ମାତା ଦି।
ଜୟ ମାତା ଦେ। ବହୁତ ଦୂର ଚାଲି ଚାଲି ପଳେଇ ଆସିଲୁଣି, ଆଉ ବର୍ତ୍ତମାନ ସୂର୍ଯ୍ୟ ମଧ୍ୟ ଅସ୍ତ ହେଇଗଲାଣି, ଆଉ ସନ୍ଧ୍ୟା ବର୍ତ୍ତମାନ ହେବାକୁ ଯାଉଛି, ଆଉ ଶୀତ ବି ଟିକେ ଟିକେ ପଡ଼ିଲାଣି, ମୁଣ୍ଡରେ ଟିକେ ଥଣ୍ଡା ଥଣ୍ଡା ଲାଗିଲାଣି। ତ ଚାଲୁଛୁ ଯେତେବେଳେ ଗରମ ଆସିଯାଉଛି, ଗରମ ଆସିଯାଉଛି ଆଉ ଏନର୍ଜି ବି ଆସୁଛି।
ଝାଳ ବହିଲାଣି।
ତ ସେଇ ଏନର୍ଜିରେ ଆଉ ସେଇ ପାୱାର ଜୋସ୍ରେ ଚାଲିଛୁ ଆମେ। ଯେ ବର କନ୍ୟାକୁ ଯେମିତି ସବାରିରେ ପାଲିଙ୍କିରେ ସବୁ ଉଠାନ୍ତି, ଦେଖନ୍ତୁ ସେମିତି ଷ୍ଟାଇଲରେ ମଧ୍ୟ ନେଇ ନେଇ ଯାଉଛନ୍ତି। ଦେଖି ଦେଖି ଖୁସି ଲାଗୁଛି।
ଜୟ ମାତା ଦି।
ଆଉ ଜୟ ମାତା ଦି।
ଜୟ ମାତା ଦି।
ଦେଖି ଦେଖି ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଉ ଯୋଉ ଲୋକେସନ ଦେଖିକି ଚାଲିତେ ମନ ହଉଛି ପୁରା ଜବରଦସ୍ତ। ଇଏ ଜାମ୍ମୁ ଆଉ କାଶ୍ମୀର ଆମେ ସମସ୍ତେ ଜାଣିଛେ, ଇତିହାସରେ ପଢ଼ିଛେ। ଆଉ ଏ ହେଉଛି ଜାମ୍ମୁ କାଶ୍ମୀର ଆମ ଭାରତର ମସ୍ତିଷ୍କ। ଆଉ ଆମେ ମସ୍ତିଷ୍କରେ ମସ୍ତିଷ୍କ ପାଦ ଦେଶରେ ଆମର ଦେଶର ଆମେ ପହଞ୍ଚି ଆସିଛୁ। ଆଉ ଜାମ୍ମୁର ବୈଷ୍ଣବ ଦେବୀ ମନ୍ଦିର। ତେଣୁ ଏ ହେଉଛି ଗୋଟେ ବିଦ୍ୟାର ଗନ୍ତାଘର, ଯେଉଁଠିକି ଆମର ବେଦ ପୁରାଣ ଶାସ୍ତ୍ର ଯେଉଁଠି ସୃଷ୍ଟି ହେଇଥିଲା, ଆଉ ଯାହା ପାଇଁ ଆଜି ସାରା ସଂସାର ସବୁ ପ୍ରକାରର ଗଣିତ, ବେଦ, ପୁରାଣ, ଇତିହାସ ଆମେ ଏଠାରୁ ପାଇପାରିବା। ତ ଏଇ ଜାଗାକୁ ଆମେ ପହଞ୍ଚି ପାରିଛୁ, ବହୁତ ଖୁସି ଲାଗୁଛି। ତା ସହିତ ଗୋଟେ ଭକ୍ତି ଆଉ ସାଧନା ପାଇଁ ଏ ଜାଗା ପ୍ରସିଦ୍ଧ ଜାମ୍ମୁ ବୈଷ୍ଣ ଦେବୀ। ସେ ପୁରାଣ ଯୁଗରେ ଆମେ ଦେଖିଛେ, ଶୁଣିଛେ ଏବଂ ଆମର ବୈଦିକ ଯୁଗରେ ମଧ୍ୟ, ଐତିହାସିକ ଯୁଗରେ ମଧ୍ୟ ମୁନି ଋଷିଗଣ ଏବଂ ସାଧୁଗଣ ଏଠାରେ ତ ଅନେକ ବର୍ଷ ବର୍ଷ ଧରି ତପସ୍ୟା କରି ଆମର ବିଦ୍ୟା ରଚନା କରିବା ସହିତ ବହୁତ କିଛି ଆମକୁ ଜ୍ଞାନ ଦେଇଛନ୍ତି। ଏଇ ମସ୍ତିଷ୍କ ଆମ ଜାମ୍ମୁ ଆଣ୍ଡ କାଶ୍ମୀର ଯେଉଁଟାକି କହୁଛେ, କାରଣ ଏଇଠି ହେଉଛି ବ୍ରେନ୍, ଆମର ସବୁ ପ୍ରକାରର ଜ୍ଞାନର ଭଣ୍ଡାର। ଆଉ ଆମେ ପହଞ୍ଚିଛୁ ଏଇଠି, ମାନେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ସେଇ ଭାବନା ନେଇ ମାଆଙ୍କ ପାଖକୁ ଚାଲି ଚାଲି ଯିବା। ତ ଛୁଆମାନଙ୍କ ପାଇଁ ଏଇସବୁ ସିଷ୍ଟମ୍, ଯେଉଁମାନେ ଛୋଟ ଛୁଆ ଅଛନ୍ତି ତାଙ୍କୁ ଏମିତି ସିଷ୍ଟମ୍ରେ ସବୁ ଉପରକୁ ନେଉଛନ୍ତି, ତଳକୁ ଓହ୍ଲାଉଛନ୍ତି। ମୋତେ ଲାଗୁଛି ଯେଉଁମାନେ ଘୋଡ଼ାରେ ଯାଉଛନ୍ତି ଚଢ଼ିକି, ଘୋଡ଼ା ଉପରେ ବସିକି, ସତରେ ଗୋଟେ ରାଜକୁମାରୀ ବା ରାଜା ରାଣୀ ପରି ଫିଲ୍ ହେଉଥିବ। କିନ୍ତୁ ଆମେ ପୁରା ସୈନ୍ୟ ସାମନ୍ତ ପରି ଆମେ ଚାଲିଛୁ ନା। ଜୟ ବଜରଙ୍ଗବାଲି। ବାह, ଆହା, ଇଏ ଗୋଟେ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଯାଇଛି, ସେଠି ଜହ୍ନ ଦିଶିଲାଣି, ଆଉ ଆମେ ତଥାପି ଚାଲିଛୁ, ଆଉ ଏ ଥକା କିଛି ଜଣା ପଡ଼ୁନାହିଁ। ଆକ୍ଚୁଆଲି ଆମେ ଚାଲିବା ଭିତରେ ବହୁତ କିଛି କଥା ଶୁଣି ଶୁଣି ଆସିଲୁଣି ଲୋକଙ୍କ ପାଖରୁ ଯେ ଜାମ୍ମୁ ହେଉଛି ଗୋଟେ ଜାମ୍ମୁ ଷ୍ଟେଟ୍, ଆକ୍ଚୁଆଲି ଜାମ୍ମୁ ଷ୍ଟେଟ୍ ଗୋଟେ, ଏଠି 70%ରୁ ଏବଭ୍ ଆମର ହିନ୍ଦୁ, ଆଉ ଯାହା ରହିଲେ 30 କି 25% ଅନ୍ୟ ସବୁ ସମ୍ପ୍ରଦାୟର ଭାଇ ଭଉଣୀମାନେ ରହୁଛନ୍ତି। ଆଉ ତଥାପି ଯେଉଁମାନେ ବି ଅଛନ୍ତି ସମସ୍ତେ ଏଠି ଅତି ଶାନ୍ତି ଭାବରେ ରୁହନ୍ତି ଜାମ୍ମୁରେ। ତା ସହିତ ଜାମ୍ମୁରେ ଯେଉଁ ଲୋକମାନେ ଅଛନ୍ତି ଅତି ଭକ୍ତି ସହକାରେ ଏବଂ ଶିବଙ୍କର ପୂଜା, ମାଆଙ୍କର ପୂଜା, ବହୁତ ଆରାଧ୍ୟ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତି। ତା ସହିତ ଏଠି ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ହିନ୍ଦୁ ଦେବାଦେବୀଙ୍କ ଦର୍ଶନ ପାଇଁ। ଆଉ ଜାମ୍ମୁ ହେଉଛି ସେଇ ଶୈବପୀଠ ବା ସେଇ ଜାଗା ଯେଉଁଟାକି ଏଇଠି ବେଦ ପୁରାଣ ଶାସ୍ତ୍ର ଇତିହାସର ଆରମ୍ଭ। ଏଇଠୁ ମୁନି ଋଷିମାନେ ଅନେକ କାଳରୁ ତପସ୍ୟା କରି ଲେଖିଥିଲେ ଏବଂ ଜାମ୍ମୁ ଆଉ କାଶ୍ମୀର। ତେଣୁ ଗୋଟେ ଜାଗାକୁ ଆମେ ପହଞ୍ଚି ପାରୁଛୁ। ଚାଲନ୍ତୁ ସେ ମାଆଙ୍କର ଆଶୀର୍ବାଦ ପାଇଁ ଆମେ ଭୋକ ବି ଲାଗୁନାହିଁ ଆକ୍ଚୁଆଲି ନା, ଆମେ ଖାଇ ନ ଖାଇ ବୋଲି ଆମକୁ ଜଣାପଡ଼ୁଛି? କିଛି ଜଣାପଡ଼ୁନାହିଁ, କିଛି ଜଣାପଡ଼ୁନାହିଁ। ଖାଇ ନାହିଁ ତଥାପି ଆମେ ଅନବରତ ଆମେ ଚାଲିଛେ, କିଛି ଜଣାପଡ଼ୁନାହିଁ। ସେଇ ମାଆଙ୍କର କୃପା। ଗୋଟେ ପରେ ଗୋଟେ ମାଆଙ୍କର ମନ୍ଦିର ପାଉଛେ। ଚାଲି ଚାଲି ଆମେ ଏତେ ଉପରକୁ ପଳେଇ ଆସିଲୁଣି ଯେ ଲାଗୁଛି ବର୍ତ୍ତମାନ ପୁରା ସେଇ ମେଘକୁ ଆମେ ଛୁଇଁଦେବୁ, ପୁରା ମେଘ ପାଖକୁ ପହଞ୍ଚିଗଲା ପରି ଲାଗୁଛି। ଏଇସବୁକୁ ଦେଖିଲେ ଲାଗୁଛି ଯେମିତି ଆମେ ସବୁ କାର୍ ଡ୍ରାଇଭିଂ ଗେମ୍ ଖେଳୁ, କିନ୍ତୁ ସେଇ ଟାଇପ୍ର ଜିନିଷଟା, କିନ୍ତୁ ଏଇଟା ହେଉଛି full body and foot massage। ଯେଉଁମାନେ ଥକି ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ଏସବୁ ବ୍ୟବସ୍ଥା ସବୁ ଜାଗା ଜାଗାରେ ରହିଛି। ମୋର ଏଠି ବହୁତ ଷ୍ଟଲ୍ ରହିଛି, ମୋର ବିଜନେସ୍ ପୁରା ଜବରଦସ୍ତ ଚାଲେ। ରଞ୍ଜନ ଭାଇ ଦେଖ, ମୋର ଆଉ ଗୋଟେ ଷ୍ଟଲ୍ ପାଇଗଲି, ଗୁଲସନ କୁମାର ମସାଜ ସେଣ୍ଟର। ମୋର ଏଠି ଜାଗା ଜାଗାରେ ପୁରା ବେପାର ମୁଁ ଏଠି ଖୋଲି ଦେଇଛି, ଭାରି ଇନକମ୍ ହେଉଛି। ମାସକୁ ପାଖାପାଖି 40-50 ହଜାର ତ ଆସିଯାଉଛି ଏମିତି।
ହେଲେ ଗୁଲସନ ଭାଇ ଆମକୁ ମାସାଜ କରୁନାହାନ୍ତି।
ଚାଲି ଚାଲି ଚାଲ, ଆଗେ ଥକ ତାପରେ ମସାଜ ହବ। ଭାଇ ଏଇଟା ଗୋଟେ ମୋର ବିଜନେସ୍ର ସାଇଡ୍ ପାର୍ଟ, ବୈଷ୍ଣବ ଦେବୀ ଜାମ୍ମୁରେ ଅଛି। ପୁରା ଦେଖନ୍ତୁ ଅନ୍ଧାର ହୋଇଯାଇଛି, ବେଳ ବୁଡ଼ି ଯାଇଛି, ଆଉ ଲାଇଟ୍ ଲାଗିଛି ତ ସେଥିପାଇଁ ଜଣାପଡ଼ୁନାହିଁ, କିନ୍ତୁ ଅନେକ ବାଟ ପଳେଇ ଆସିଲୁଣି। ପାଖାପାଖି 8-9 କିଲୋମିଟର ଚାଲିଲାଣି ବୋ ତଳରୁ, 8-9 କିଲୋମିଟର ଚାଲି ଚାଲି ଆସିଲାଣି, 14 କିଲୋମିଟର ମାନେ ଆହୁରି ଲଙ୍ଗ ରାସ୍ତା। ପୁରା ଏମିତି ଟନଲ୍ ଟାଇପ୍ର ତିଆରା ହେଇଛି, ଆଉ ଟନଲ୍ ଭିତରେ ଭିତରେ ଆମେ ଚାଲି ଚାଲି ଚାଲିଛେ। ତା ସହିତ କିଛି ଦୂର ଗଲା ପରେ ଲେଫ୍ଟ ଯାଉଛେ, ପୁଣି ଘାଟି ଉପରକୁ ଉଠିଲା ପରେ ପୁଣି right, left right left right, ଏମିତି ଚଢ଼ି ଚଢ଼ି ଚାଲିଛି। ଉପରକୁ ଉଠି ଉଠି ପୁଣି ଏଠି ବାଁକୁ ବୁଲିଲେ, ପୁଣି ଯିବା ଯିବା ପୁଣି ଡାହାଣକୁ ବୁଲିବା। ଆଉ ଏମିତି ସବୁ ସିଷ୍ଟମ୍ରେ ଦେଖନ୍ତୁ, ଯେଉଁମାନେ ଚାଲି ପାରୁନାହାନ୍ତି ଏମିତି ସିଷ୍ଟମ୍, ଘୋଡ଼ା ସିଷ୍ଟମ୍। ଆମେ ତ ଏତେ ଦୂର ଆସିଲୁଣି ହେଲେ ବି କାହିଁ ନନଷ୍ଟପ୍ ଚାଲିଛେ, କୌଣସିଠି ବସି ନାହିଁ ଆମେ, କୌଣସି ଜାଗାରେ ବସି ନାହିଁ, ନନଷ୍ଟପ୍ ଚାଲିছে ଏତିକି କିଲୋମିଟର।
ନାଇଁ।
ଆଉ ପହଞ୍ଚିଯିବା ମୋତେ ଲାଗୁଛି। ମୁଁ କାହିଁକି ଗୋଟେ ଜସ୍ ଅଲଗା ଅଛି ନା ଆମର, ଆଉ ପେସେନ୍ସ ଅଲଗା। ଆଉ ସବୁ ଲୋକ ମନ୍ଦିରରୁ ରିଟର୍ନ କରୁଛନ୍ତି ବେଳେ ଆମେ ମନ୍ଦିରକୁ ଏଣ୍ଟର କରୁଛେ। ଛୋଟରୁ ପିଲାରୁ ବଡ଼ରୁ ବୁଢ଼ାରୁ ସମସ୍ତେ ବର୍ତ୍ତମାନ ରିଟର୍ନ କରୁଛନ୍ତି, ତଳକୁ ଓହ୍ଲାଉଛନ୍ତି, ଆମର ଉପରକୁ ଚାଲିଲୁ। ଏତିକି ଦୂରରେ ବି
ବସିକି ଯିବ କି?
ଛେଳିରେ ବସି ବସି ଯିବା, ନହେଲେ ଆମେ ସମସ୍ତେ ଘୋଡ଼ାରେ ଯାଉଛନ୍ତି ବେଳେ ଆମେ ଛେଳିରେ ବସି ବସି ଯିବା। ଥରେ ଏତେ ଉପରକୁ ପଳେଇ ଆସିଲୁଣି ଦେଖନ୍ତୁ, ଆଉ ଜାମ୍ମୁର ସବୁ ଅଧା ଅଂଶ ବର୍ତ୍ତମାନ ଦେଖାଯାଉଛି ଲାଇଟ୍ର ଝିକିମିକି। ସେଠୁ ଟିକେ କମ୍ ଦିଶୁଥିଲା, ଏଠୁ ଆହୁରି ବେଶୀ ଦେଖାଯାଉଛି। ଏତେ ଉପରକୁ ପହଞ୍ଚି ଗଲୁଣି, ମାନେ ଲାଗୁଛି ଆମେ କ'ଣ ଗୋଟେ ସେ ଆମର ଯେଉଁ
ଆଉ ଟିକେ ହେଲେ ମୁଁ ହେଲିକପ୍ଟରକୁ ହାତ ପହଞ୍ଚିଯିବ।
ବାୟୁମଣ୍ଡଳର ସ୍ତର ସବୁ ରହିଛି ନାଇଁ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଥର୍ମୋସ୍ଫିୟର, ଆମେ ବର୍ତ୍ତମାନ ଟ୍ରପୋସ୍ଫିୟର ପାର କି କ'ଣ ଷ୍ଟ୍ରାଟୋସ୍ ଥର୍ମୋସ୍ଫିୟର ପହଞ୍ଚି ଗଲୁଣି ବୋଧେ, ସେମିତି ଲାଗୁଛି, କିନ୍ତୁ ନାଇଁ। ଗଲେ ଟିକେ ସର୍ଟକଟ୍ ପଡ଼ିବ 526ଟା ସିଡ଼ି, କିନ୍ତୁ ଆମେ ଲଙ୍ଗ ରୁଟ୍ ଧରିକି ପୁରା ନର୍ମାଲରେ ଚାଲି ଚାଲିଯିବା। ହଁ, ରଞ୍ଜନ ଭାଇ ଆଉ ସାର୍ ଆଗେଇ ଗଲେଣି, କିନ୍ତୁ ନନଷ୍ଟପ୍ ଆମେ ଚାଲିଛୁ, କୌଣସିଠି ବସି ନାହିଁ। ଆଉ ସେମାନେ କୁଆଡ଼େ ପଳେଇଲେ, ମୁଁ ଏଇନା ଦୌଡ଼ି ଦୌଡ଼ି ଚାଲିଛି। ଦେଖିବା ସେମାନେ କୁଆଡ଼େ ଗଲେ। କୁଆଡ଼େ ରହିଲ ଭାଇ? ହୋ, ଜୟ ମାତା ଦେ, ଜୟ ମାତା ଦେ, ଜୟ ମାତା ଦେ,
ଜୟ ମାତା ଦି, ଜୟ ମାତା ଦି।
ଜୟ ମାତା ରାନୀ କି, ଜୟ ବୈଷ୍ଣ ଦେବୀ ମାତା କି, ଜୟ ବୈଷ୍ଣ ଦେବୀ ମାତା କି, ଜୟ ବୈଷ୍ଣ ଦେବୀ ମାତା କି। जोर से बोलो, जोर से बोलो, अरे प्यार से बोलो, अरे धीरे बोलो, अरे प्रेम से बोलो। जय जय माता रानी की, जय जय माता रानी की जय, जय जय माता दी, जय माता, जय माता दी, जय माता दी, जय माता दी। ଯେ ଆମେ ସମସ୍ତେ ଜାଣିଛେ ଛୁଆମାନେ ହେଉଛନ୍ତି ଭଗବାନଙ୍କ ରୂପ, ଆଉ ସେ ଛୁଆ ଯେଉଁ ଭକ୍ତି ସହକାରେ ପ୍ରେମ ସେ ମାତାଙ୍କର ଜୟଗାନ କରୁଛି, ସତରେ ବହୁତ ଖୁସି ଲାଗିଲା। ତାଙ୍କ ସହିତ ମିଶିକି ଯେଉଁ ଜୟ ଧ୍ୱନି ନାରାଟା ବାଜିଲା, ଆଉ ଥରେ ଜସ୍ ଆସିଗଲା ଆମ ସମସ୍ତଙ୍କର। ପୁଣି ନନଷ୍ଟପ୍ ଚାଲିଲୁ, ଆଉ ଏପର୍ଯ୍ୟନ୍ତ ଆମେ ବସି ନାହିଁ, କୌଣସିଠି ବସି ନାହିଁ ଆମେ। ଚାରି ସାଇଡ଼୍ ବର୍ତ୍ତମାନ ଘମାଘୋଟ ଅନ୍ଧାର, ପୁରା ରାତି ହେଇଯାଇଛି। ଆଉ ରାତିରେ ରାତିରେ ଚାଲିଛୁ। ଆଉ ଯେଉଁ ଥଣ୍ଡା ଜାଗା ଜାମ୍ମୁ କାଶ୍ମୀର, ଆପଣମାନେ ଶୁଣିଛନ୍ତି ଜାମ୍ମୁ, କିନ୍ତୁ ଏ ଥଣ୍ଡା କିଛି ଜଣାପଡ଼ୁନାହିଁ, ଆହୁରି ଗରମ ବାହାରିଗଲାନି ଆମର ଦେହରୁ ପୁରା। ତ ଗୋଟେ ସିଡ଼ି ରାସ୍ତା ପାଇଗଲୁ, ଟିକେ ସିଡ଼ିରେ ଚାଲି ଚାଲି ବର୍ତ୍ତମାନ ଉଠିବା, ସବୁ ପ୍ରକାରର ମଜା ନେଇକି ଯିବା। ଓହୋ, ହଁ, ପହଞ୍ଚିଗଲୁ ଆଉଥରେ ଟନଲକୁ।
ଗୁଲଶନ ବାବୁ ଆମର ଚାଲି ଚାଲି ଥକିଗଲେ,
ଯେଉଁମାନେ ଚାଲିପାରିବେ ନାହିଁ ତାଙ୍କର ପାଇଁ ଲାଠି ଲାଠି ସବୁ ଧରିକି ଲାଠି ସାହାଯ୍ୟରେ ଉଠିବେ।
ଏ ଲାଠି ସାହାଯ୍ୟରେ ଚାଲିବେ।
ଭାଇ କ'ଣ ଭିଉ, ପୁରା ରାତି ହେଇଯାଇଛି, ଆଉ ଯୋଉ ସବୁ ଟିମି ଟିମି ତାରା ଟାଇପ୍ର ସବୁ ଚମକୁଛି ଲାଇଟ୍ ଗୁଡ଼ା। ବାহ, ଅସମ ଅସମ, ପୁରା ଏତେ ଉପରେ ଆମେ ପହଞ୍ଚିଯିବା ଭାବିନଥିଲୁ ଆମେ, ବାବାରେ।
ଆମେ ଯୋଉ ରାସ୍ତାରେ ଆସିଲେ ସେ ରାସ୍ତା ଟୋଟାଲି ଦେଖାଯାଉଛି କି?
ଆଉ ସେ ରାସ୍ତା ଆଉ ଦେଖ, ସେଇଟା ହେଉଛି ବୋଧେ ସେଇ ଇଏ ରାସ୍ତାଟା, ଏ ଯୋଉ ଗାଡ଼ି ରାସ୍ତାଟା ବୋଧେ ସେଇଟା ନା, ଆମେ ଚାଲି ଚାଲି ଆସୁଥିଲୁ ଏଇଟା।
ଦିଶୁଛି କୋଉ ରାସ୍ତା? ଆମେ ଆସୁଥିଲେ
ନା ନା, ଗାଡ଼ି ଆସୁଛି ସେଇଟା, ସେଗୁଡ଼ା ଦେଖୁନାହାନ୍ତି, ସେଇଟା ଗାଡ଼ି ଆସୁଛି। ଚାଲ ରାସ୍ତା ଗୁଡ଼ା ଏଇଟା, ଏ ଯୋଉ ମାନେ ଗଛପତ୍ର ଆମକୁ ଛେକି ଦେଇଛି, ଜଣା ପଡୁନାହିଁ। 8 କିଲୋମିଟର।
ଚଲୋ ଚଲୋ ଚଲୋ।
ଚଲୋ ଭାଇ, ଚଲତେ ଚଲୋ। যদি তোর ডাক শুনে কেউ না আসে তবে একলা চলো রে, একলা চলো, একলা চলো, একলা চলো রে। যদি তোর ডাক শুনে কেউ না আসে তবে একলা চলো রে।
ହେଲେ ଆମେ ସବୁ 5-6 କିଲୋମିଟର ଆସିଛନ୍ତି।
କିନ୍ତୁ ଆମେ ତିନି ଜଣ ଚାଲୁଛୁ ଏକଲା ଚାଲିବା ବଦଳରେ। ଆମେ ଏତେ ଦୂରେ ଆସିଲୁ, ଭାଇ କହୁଛନ୍ତି ଆହୁରି 8 କିଲୋମିଟର ଅଛି। ବାବା ରେ ଭାଇ, ତମେ କ'ଣ କହୁଛ କୁହ?
ମତେ ଯାହା ଲାଗୁଛି ରାତି ସାରା ଚାଲିବା ପାଇଁ ପଡ଼ିବ। ସକାଳ ସକାଳ ଯାଇକି ଆମେ ପହଞ୍ଚିବୁ ଆହୁରି 8 କିଲୋମିଟର।
ମାନେ ଆମେ ଭାବୁଥିଲୁ ଏତେ ଦୂର ଚାଲିକି ଆସିଲୁ, ଆଉ 1-2 କିଲୋମିଟର ଥିବ ଆମେ ପହଞ୍ଚିଯିବା, ଏଇନା ମାଆଙ୍କୁ ଦର୍ଶନ କରି ପୁଣି ଫେରିଯିବା। ଆହୁରି 8 କିଲୋମିଟର ଚାଲିବା ମାନେ ଆମେ ଚାଲିକି ପହଞ୍ଚୁ ପହଞ୍ଚୁନି ତ ଆମ ରାତି ଅଧ।
ପୁଣି ଚାଲିକି ଓହ୍ଲେଇବା ମାନେ ତ ଆଉ ସରିଲା, ପାହାନ୍ତିଆ ହେଇଗଲା, ସକାଳ ଚାଲିଲା ତାର।
ବାନ୍ତି ହେଇଗଲା ସକାଳେ।
ଆଉ ଆମର ସକାଳ ନାସ୍ତା ଖାଇଥିଲୁ, ତାପରେ କିଛି ଖାଇନାହିଁ, ସିଧା ଆସିକି ଆମେ ଟିକେ ଟିକେ ଚା ପିଇଲେ ନା, ଚା ପିଇଲେ ଆଉ ନିର୍ଜଳ ଚାଲିছে, ମାନେ ଆଉ ପାଣି ଫାଣି ବି ପିଇନାହିଁ ଆମେ, ତଳେ ବି ଆଉ ପାଣି ପିଇନାହିଁ, ମାନେ ନିର୍ଜଳ ନି ଅନ୍ନ, ମାନେ ଭାତ ଛାଡ଼ିକି ଆମେ ଯାହା ଟିକେ ସେଇଗୁଡ଼ା ଖାଇଥିଲେ, ଆମେ ସେଇଥିରେ ଚାଲିଛେ। ଇଏ ଗୋଟେ ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ, ମାଆଙ୍କର ଡାକ ପାଇଁ ଆମେ ଚାଲିଛେ ଭାଇ। ପୁରା କିଟିମିଟି ଅନ୍ଧାର ରାତି। ଆହୁରି ରହିଲାଣି ଦେଖନ୍ତୁ ସେତେ ଦୂର, ମାନେ ସେଇ ଯେଉଁ ଲାଇଟ୍ ଦେଖାଯାଉଛି, ମାନେ ଏମିତି ବୁଲି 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 ଆଉ ଥରେ ଏପଟେ ଯିବୁ, ପୁଣି ସେପଟୁ ଗଲିକି ସେପଟେ ଯିବା, ଏମିତି ବୁଲି ବୁଲି ପୁରା ଟପ୍। ମାନେ ଆପଣ କ୍ୟାମେରାରେ ଜାଣିପାରୁଛନ୍ତି କି ନାହିଁ କେଜାଣି, କିନ୍ତୁ ପାଖାପାଖି ଲାଗୁଛି ଆହୁରି 6 କିଲୋମିଟର ପାଖାପାଖି ଅଛି ସେ ଜାଗାଟା ପୁରା ଟପ୍କୁ ପହଞ୍ଚିବା ପାଇଁ। ତ ଚାଲ ଭାଇ, ସମୟ ବି ପୁରା ରାତି ହେଲାଣି, ଆଉ ସେପଟେ ପୁରା ଆମର କଫି ଆମେ ଖୋଜୁଥିଲୁ କିନ୍ତୁ ପାଇଲୁ ନାହିଁ ସେଠି, କିନ୍ତୁ ଟିକେ ନା ସେଥିପାଇଁ ଆମେ ଟିକେ ଏଠି ବସି ଯାଇଥିଲୁ।
କଫି ପିଇବାକୁ ଅପେକ୍ଷା କଲୁଣି।
ତ ଆଗରେ କହିଲେ କି କଫି ମିଳିବ, ତ ଚାଲନ୍ତୁ ଆଗକୁ ଯିବା କଫି।
ଚାଲନ୍ତୁ।
ହଁ, ଏହା ଅପେକ୍ଷା କପିଳାସଟା ବହୁତ କମ୍ ଅଛି।
ବହୁତ କମ।
ଏଟା ତ କେତେ ହେଲାଣି ଦେଖୁନାହାନ୍ତି, ମାନେ ଚାଲିଛେ ତ ଚାଲିଛେ, ଆମେ ଚାଲିଛେ ପୁରା। ହେଁ,
କେତେ କିଲୋମିଟର କହୁଥିଲା ଯୋଉ 5 କିଲୋମିଟର, 3 କିଲୋମିଟର, 5 କିଲୋମିଟର।
ଏଟା 14 କହିଦେଲେ, କିନ୍ତୁ ଏଟା 14ରୁ ବେଶୀ ଥିବ ମୁଁ।
ହଁ,
ହେଁ, ଏତେ ଲାଗିଲାଣି, ମାନେ ଆହୁରି ଏତେ ଉପରକୁ ଦେଖାଯାଉଛି ପୁରା। ଏତେ ଉପରକୁ ପଳେଇ ଆସିଲୁ, ଦେଖନ୍ତୁ ସହରର ଲାଇଟ୍ ସବୁ ଆହୁରି କେମିତି ଦେଖାଯାଉଛି ପୁରା ଝିକିମିକି। ଏଇଠୁ ପୁରା ଛୋଟ ଛୋଟ ତାରା ଟାଇପ୍ର ଲାଗୁଛି। ଏତେ ଉପରେ ଆସିକି ପହଞ୍ଚି ଗଲୁଣି। ତ ଆମେ ଉପର ପାଖକୁ ପହଞ୍ଚି ଆସିଲୁଣି, ଆଉ ବର୍ତ୍ତମାନ ଗୋଟେ କଫି ଷ୍ଟଲ୍, ଏଠି ଟିକେ ଟିକେ କଫି ପିଇଦେବା। କିନ୍ତୁ ଏତେ ଉପର ବୋଲି ଗୋଟେ ଆରେ
चाय कितनी?
ତ ଗୋଟେ କଫି हमारा तीन कॉफी।
चीनी डाल दी चीनी डाल दी। हाँ जी।
चाय कितने का भैया?
चाय नहीं, कॉफी।
कॉफी, हाँ कॉफी 3 दे दीजिए। ତ ଏତିକି ଉପରେ କଫି ସବୁ ମିଳୁଛି ବୋଲି ଗୋଟେ କଫି କପ୍ର ଦାମ ହେଉଛି 30 ଟଙ୍କା ଉପରେ। ତ ହେଲେ ବି ପିଇବା ଭାଇ, ଗୋଟେ ଯିବା ଗୋଟେ ଖୁସି। ଆଉ ଦେଖିବା କଫିର ଟେଷ୍ଟ କେମିତି ଲାଗୁଛି।
ଏଇଠି ବସିବା ଚାଲ।
ପଇସା ଦେଇନି ରୁହ।
ପଇସା ଦେଲନି।
କଫି ପରେ ଟିକେ ଚକୋଲେଟ୍ ଖାଇଦେବା। ଇଏ ଚକୋଲେଟ୍ଟା ବିନ୍ଦାଜ ଚକୋଲେଟ୍ କି। ଏତିକି ଉପରେ ମଧ୍ୟ ଇଏ ଦେଖୁଛନ୍ତି ଛେଳି, ଓ ଛେଳି ମେମେ ଛେଳି ମେମେ ଛେଳି। ତ ଆମକୁ ଆକ୍ଚୁଆଲି କନଫ୍ୟୁଜ୍ ହେଇଗଲୁ ଆମେ ଯେ ଭୁବନ ଭାଇଆ और ହିମକୋଟି ମାର୍ଗ ଏପଟେ ଆହୁରି ରହିଲା 5.5 କିଲୋମିଟର, ଏପଟେ ହାତୀ ମାତା ମାର୍ଗ 6, 6.5 କିଲୋମିଟର। ତ ଦେଖିବା ଏପଟେ କୁଆଡ଼େ ଯିବା, କେଉଁଟାକୁ ଆଗେ ଯିବା, କେଉଁଟାକୁ ପଛେ ଯିବା, କି ସେପଟ ସେପଟ ରାସ୍ତା ଅଛି ଦେଖିବା। ତ ଆମେ ପଚାରିଲୁ ବେଳେ ଭାଇ କହିଲେ କି, ଜଣେ ଭାଇ କହିଲେ ଯେ ହିମକୋଟି ମାର୍ଗ ଯେଉଁଟା 5.5 କିଲୋମିଟର ଲେଖା ହେଇଛି ସେଇଟା ହେଉଛି ପାଖ, ମାନେ ଗୋଟେ ଜାଗାକୁ ହିଁ ବାହାରିଛି, କିନ୍ତୁ ସେଇଟା ଟିକେ ଲଙ୍ଗ ବୁଲିକି ଯାଇଛି, ତାର ମାର୍ଗ ଅଲଗା ଅଲଗା ଅଛି, ଏଟାର ମାର୍ଗ ଅଲଗା ଅଛି, ତେଣୁ ସେଇଟା। ଆଚ୍ଛା, ତ ଆମେ ବର୍ତ୍ତମାନ ହିମକୋଟି ମାର୍ଗ ହେଇକି ଏପଟେ ଯିବା। ତ ପାଖାପାଖି ଆମେ ଉପରକୁ ପହଞ୍ଚି ଆସିଲୁଣି, ଆଉ ଏଇ କ୍ୟାଣ୍ଟନର ଭିତରେ ଆମର ଚେକିଂ ହେଲା, କିଛି ଚେକିଂ, ଆଉ ଆଗକୁ ମଧ୍ୟ ଲାଇନ୍ ଲାଗିଛି ଦେଖନ୍ତୁ, ସେଠି ମଧ୍ୟ ଚେକିଂ ହେବ ପୁଣି ଆଉ ଥରେ, ତାପରେ ଯାଇକି ଉପରକୁ ଛାଡ଼ିବେ। ଭାଇ ଆମ ସାଙ୍ଗରେ ପୁରା ପୋପଟ ହେଇଗଲା, ମାନେ ସେଟା କାର୍ କାଉଣ୍ଟର ପାଇଁ ତାଙ୍କର ଟିକେଟ୍ ସିରିଏଲ୍ ଲାଗିଥିଲେ, ଆଉ ସେମାନେ କହିଲେ ସିରିଏଲ୍ ସିରିଏଲ୍, ଆମେ ସିରିଏଲ୍ରେ ଲାଗିଯାଇଛୁ। କିଛି ସମୟ ଠିଆ ହେଲା ପରେ ଦେଖିଲୁ ଏପଟେ ଯାଉଛନ୍ତି ଲୋକ, ପୁଣି ଆମେ ଆସିକି ଦେଖୁଛୁ ବେଳକୁ କାର୍ କାଉଣ୍ଟର। ଆଚ୍ଛା, ଆମେ ତ ଭାଇ ଚାଲି ଚାଲି ଯିବା ପାଇଁ ଆସିଛୁ, ତ ଆମେ ପଳେଇ ଆସିଲୁ ଏପଟେ। ଆମେ ଆଉ କିଛି ଦୂର ଚାଲିଲୁ, ଟିକେ ଏନର୍ଜି ଲେବୁଲ୍ ବୁଷ୍ଟ ପାଇଁ ଆମେ ଟିକେ ଅମୁଲ ମସ୍ତି ମସଲା ଛାଚ ଟିକେ ସମସ୍ତେ ଟିକେ ଟିକେ ପିଇଦବା। ଦେଖନ୍ତୁ ମାଙ୍କଡ଼ ମାଙ୍କଡ଼ ଛୁଆ ମାଙ୍କଡ଼ ସବୁ। ତ ଏଇନା ଟିକେ ଟିକେ ଆମକୁ ଭୋକ ମଧ୍ୟ ଲାଗିଲାଣି, ଆଉ ମନ୍ଦିର ରହିଲା ଆଉ 3 କିଲୋମିଟର, ଆଉ ଏତେ ଉପରକୁ ଆସିଗଲୁ ଯେହେତୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତେଣୁ କ୍ୟାପ୍ ଫ୍ୟାପ୍ ଲଗେଇଦେଲୁ। ଆଉ ଇଏ ସାଣ୍ଡୱିଚ୍ ଆମେ ଅର୍ଡ଼ର କରିଥିଲୁ, ସାଣ୍ଡୱିଚ୍ ରେଡ଼ି, ଗରମା ଗରମ ସାଣ୍ଡୱିଚ୍ ଖାଇଦେବା। ତାପରେ ଆଉ 3, 3.5 କିଲୋମିଟର ରହିଲା, ପହଞ୍ଚିଯିବା ଏଇନା ମନ୍ଦିର। ଦେଖିବା କେମିତି ଲାଗୁଛି। ହଁ, ବଢ଼ିଆ। ଆମେ ଚାଲିଛୁ ଚାଲିଛୁ ଯେ ଆଉ ପହଞ୍ଚି ପାରତେ ନାହିଁ। ସାଣ୍ଡୱିଚ୍ ପରେ ପୁଣି ଆଉ ଥରେ କଫି ପାଇଁ ଆଉ ଗୋଟେ ଷ୍ଟଲ୍ରେ, ମାନେ ଥଣ୍ଡା ବି ଟିକେ ଟିକେ ଲାଗିଲାଣି ଜୋରଦାର, ଏତେ ଉପରକୁ ଉଠିଗଲୁଣି ନା, ତେଣୁ ଆଉ ଟିକେ କଫି ମାରିବା। ଏଇଟା ଲାଗୁଛି ଟିକେ ଭଲ ଲାଗିବ, ଦେଖିବା କଫିଟା। ସେ କଫି ଅପେକ୍ଷା ଏଇଟା ଟିକେ ଭଲ ଲାଗୁଛି।
ହଁ, ଏଟା 15 ଟଙ୍କା, ସେଟା 30 ଟଙ୍କା ଲାଗିବ।
ହଁ, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ବର୍ତ୍ତମାନ ଆଉ ରହିଲା 2.5 କିଲୋମିଟର। ଲୋକ ମଧ୍ୟ ବହୁତ କମ୍ ବର୍ତ୍ତମାନ, କିଛି ଲୋକ ଓହ୍ଲେଇ କରି ତଳକୁ ପହଞ୍ଚିଗଲେଣି। ତଥାପି ଆମ ପଛ ପଛରେ, ଆମ ଆଗ ଆଗରେ କିଛି ଲୋକ ଯାଉଛନ୍ତି, କିଛି ଲୋକ ଓହ୍ଲାଉଛନ୍ତି। ରାତି ବର୍ତ୍ତମାନ 9ଟା ବାଜିବାକୁ ଯାଉଛି। ଆଉ ହଁ, 9ଟା ହେଇଗଲା କହିଲେ ଚଳେ। ଆମେ ବର୍ତ୍ତମାନ ଏତେ ଉପରକୁ ପଳେଇ ଆସିଛୁ ଯେ ମାନେ ଯେଉଁ ସେତେବେଳେ ଯେମିତି ସିଟିର ଲାଇଟ୍ ସବୁ ଦେଖାଯାଉଥିଲା, ବର୍ତ୍ତମାନ ସେଇଟା ପୁରା ଖାଲି ମିଞ୍ଜି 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 ଦେଖାଯାଉଛି। ମାନେ ଏତେ ଉପରେ ଆସୁଛେ ସେ ସତେ ଯେମିତି ହେଲିକପ୍ଟର କି ଏରୋପ୍ଲେନ୍ରେ ଯେମିତି ଅଛୁ ସେଇ ଟାଇପ୍ର, ଏତେ ପୁରା ଉପରେ ଯାଇକି। ସେଠି ଲେଖା ହେଇଥିଲା 1.5 କିଲୋମିଟର, କିନ୍ତୁ ଏଠି ଦେଖିଲା ପରେ ଲାଗୁଛି 1.5 କିଲୋମିଟର ଆହୁରି ଅଧିକ ଥିବ, କାରଣ ସେଇ ଜାଗାରୁ କରି ସେପଟ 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 ଏତେ ଉପରେ ଅଛି। ଅଳ୍ପ ଦୂରିଆ ପରେ ପହଞ୍ଚିଯିବା। ଆଉ ଏମିତି ମଝିରେ ମଝିରେ ପାଣି ଷ୍ଟଲ୍ ବା ପାଣି ପାଇଁ ପିଇବା ପାଣି ବ୍ୟବସ୍ଥା, ତା ସହିତ ଲେଡ଼ିଜ୍ ଶୌଚାଳୟ ତା ସହିତ ସବୁ ରହିଛି। ଆଉ ତେଣୁ ଅସୁବିଧା ଯେମିତି କାହାରି କିଛି ନ ହେବ ସେଥିପାଇଁ ସବୁ ପ୍ରକାର ଧ୍ୟାନ ଦିଆଯାଇଛି। ଆଉ ହୋଟେଲ ମଧ୍ୟ ରହିଛି ମଝିରେ ମଝିରେ, ଏବଂ କଫି ଷ୍ଟଲ୍, ଚା ଷ୍ଟଲ୍, ଯେଉଁଟାକି ଯାତ୍ରୀମାନେ କୌଣସି ପ୍ରକାରର ଯେମିତି ଅସୁବିଧା ହେବେ ନାହିଁ। ତ ଏମିତି ସବୁ ଟିକେ ଟିକେ ଛୋଟ ଛୋଟ ସୁବିଧା ସହିତ ତାଙ୍କ ମାନେ ଯାତ୍ରୀମାନଙ୍କ ପାଇଁ ଖାଇବା ପାଇଁ ହୋଟେଲ ମଧ୍ୟ, ଯାହାକୁ ଯେତେବେଳେ ଯେଉଁ ସୁବିଧା ଦରକାର। ମଝିରେ ମଝିରେ ଲେଡ଼ିଜ୍ ମାନଙ୍କ ପାଇଁ ଶୌଚାଳୟ, ଜେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଶୌଚାଳୟ ସବୁକିଛି ରହିଛି। ମାନେ ପାଖାପାଖି 2 କିଲୋମିଟର 3 କିଲୋମିଟର ଗଲା ପରେ ପରେ ଏସବୁ ସୁବିଧା ପାଇପାରିବେ। ବହୁତ ଉପରକୁ ଆମେ ଚାଲି ଚାଲି ପଳେଇ ଆସିଲୁଣି। ଆଉ ଭାଇମାନେ ତ ପୁରା ପଛରେ ରହିଯାଇଛନ୍ତି, କୁଆଡ଼େ ରହିଛନ୍ତି ମୁଁ ଆଉ ଦେଖିପାରୁନାହିଁ। ଆଉ ଏମିତି ସବୁ ଷ୍ଟଲ୍ ରହିଛି ଯେଉଁଟାରେ କି ହାଲକା ବ୍ରେକଫାଷ୍ଟ ସହିତ ଚା କଫି ମିଳିବ। ମଝିରେ ମଝିରେ 3-4 କିଲୋମିଟର ଚାଲିଲା ପରେ ଗୋଟେ ଗୋଟେ ଏମିତି ଛୋଟ ରହିଛି, ଆଉ ଟିକେ ଟିକେ ବଡ଼ ହୋଟେଲ ମଧ୍ୟ ମଝିରେ ମଝିରେ ରହିଛି। ଅନେକ ଦୂର ଆସିଲୁଣି, ତଥାପି ରାସ୍ତା ସରୁନାହିଁ। ସେଇଠି ପୁଣି ଆଉ ଥରେ ଏତେ ବାଟ ଯିବା ପାଇଁ ପଡ଼ିବ, ଏତେ ଉପରେ ଅଛି ଆହୁରି ଯାଇକି। ଆଉ ମୁଁ ଚାଲିଛି ପୁରା ଏକା ଏକା, ଭାଇମାନେ ପଛରେ ଆଉ ଦେଖାଯାଉନାହାନ୍ତି, ଆଗରେ ବି ଜଣେ ଦୁଇ ଜଣ, ମାନେ ପୁରା ସୁନସାନରେ ଚାଲିଛୁ ମନ ଧ୍ୟାନ ଦେଇ ପୁରା ଉପରକୁ ଚଢ଼ିବା। ବର୍ତ୍ତମାନ ଆଉ ଏକ ପୋଲିସ ଚେକପୋଷ୍ଟ, ଯେଉଁଠିକି ଚେକିଂ ହେଇକି ଯିବ। ଅନେକ ଗୁଡ଼ିଏ ଚେକପୋଷ୍ଟ ରହିଛି। ଚେକପୋଷ୍ଟରେ ପୁରା ବେଗ୍, ବସ୍ତାନି, ପକେଟ, ପର୍ସ ସବୁ ଚେକିଂ। ବୋଧେ ଲାଗୁଛି ଏଇଟା ଲାଷ୍ଟ ଚେକିଂ, ଆଉ ହେବ ନାହିଁ, ନହେଲେ ଏତେ ଗୁଡ଼େ ଚେକିଂ ହେଲାଣି। ଏତେ କଷ୍ଟ କରିକି ଏତେ ଉପରକୁ ଆସିଲୁ, ଆଉ ଲାଷ୍ଟରେ ଆମକୁ ଜଣାପଡ଼ୁଛି କି ମୋବାଇଲ, ଇଲେକ୍ଟ୍ରିକ୍ ଜିନିଷ, ପର୍ସ କିଛି ସବୁ ଭିତରକୁ ନେଇ ହେବ। ମାନେ ମୁଁ ଭାବୁଥିଲି କେତେ ବଢ଼ିଆ ଫଟୋ ଭିଡ଼ିଓ ସବୁ ବ୍ଲଗିଂରେ ଆପଣଙ୍କୁ ଦେଖେଇବି, ଆଡ଼୍ କରିବି, କିନ୍ତୁ ଦେଖନ୍ତୁ କ'ଣ ସବୁ ଲେଖା ହେଇଛି ଏଠି। ଯାତ୍ରୀ कृपया ମୋବାଇଲ, କ୍ୟାମେରା, ସ୍ମାର୍ଟ घड़ी, टॉर्च, पेन, लेडीज हैंडबैग, बेल्ट, जूते, चमड़े का कोई भी सामान कृपया लॉकर में जमा करवाने के बाद ही दर्शन की जाए। यह सब चीज़ें मंदिर में ले जाना सख्त मना है। ଭାଇ, ଏତେ ବଡ଼ କଥା ହେଇଗଲା। ଆମେ କେତେ ସୁନ୍ଦର ଭାବିକରି ଆସିଥିଲୁ ଯେ ମାତା ଦର୍ଶନ କରିବା, ବୁଲିବା, ମନ୍ଦିର ଫଟୋ ଉଠିବା, କ'ଣ ସବୁ 14 କିଲୋମିଟର, 15 କିଲୋମିଟର, 14 15 କ'ଣ, ଆମେ ତ ବୋଧେ 30 କିଲୋମିଟର କେତେ ଚାଲିଲେଣି। ଆଉ ଥରେ ସେତିକି ଓହ୍ଲେଇକି ଯିବା। ଏତିକି ଦୂରିଆ ଆସିଲେ ତଥାପି ଆଉ କ'ଣ ମୋବାଇଲ କ୍ୟାମେରା ଏଲାଉ କିଛି ନାହିଁ, ଫଟୋ ନାହିଁ। ଦେଖିବା, ଏଠି ଲକର ରୁମ୍ ଆସିଗଲୁ, ଲକରରେ ରଖିଦେବା, ଆଉ କ'ଣ କରିବା, ବାଧ୍ୟ। ଆଉ ମାତା ବୈଷ୍ଣବ ଦେବୀଙ୍କ ଦର୍ଶନ ହେଇଗଲା, ଦର୍ଶନ କରି ଆମେ ପଳେଇ ଆସିଲୁ। ମୁଣ୍ଡରେ ଟୀକା ମଧ୍ୟ ଲାଗିଯାଇଛି। ତ ମୁଁ ଯେତିକି ସମ୍ଭବ ହେବ ଇଣ୍ଟରନେଟ୍ରୁ ଆପଣମାନଙ୍କ ପାଇଁ କ୍ଲିପ୍ ଦେଖେଇଦେବି, ତ ଯେଉଁ କ୍ଲିପ୍ ଗୁଡ଼ା ଆଭେଲେବୁଲ୍ ହେଇପାରିବ। ଆଉ ଦର୍ଶନ କରି ଆସିଲା ପରେ ଏବେ ବାବା ଭୈରବ ମନ୍ଦିର, ବାବା ଭୈରବ ମନ୍ଦିର ଉପରେ ଅଛି, ଚାଲନ୍ତୁ ସେଠି ଯିବା। ରଞ୍ଜନ ଭାଇ ଆଉ ସାର୍ଙ୍କର ଚାଲିବାର ଅଭ୍ୟାସ ନାହିଁ, ତେଣୁ ସେମାନଙ୍କର ପୁରା ଗୋଡ଼ ହାତ ଲାଗିଯାଉଛି, ସେମାନେ ପୁରା ପଛରେ ରହୁଛନ୍ତି। ଆଉ ମୋତେ ଏପର୍ଯ୍ୟନ୍ତ ଟୋଟାଲ୍ କିଛି ଲାଗୁନାହିଁ ଯେ ମୁଁ ଏତେ ଦୂର ଚାଲିକି ଆସିଯାଇଛି। ଆଉ ଏବେ ମଧ୍ୟ ଗୋଡ଼ ହାତର ଅଣ୍ଟା ପେନ୍ ମୁଁ କିଛି ଜାଣିପାରୁନାହିଁ, କାରଣ ଟିକେ ଟିକେ ଅଭ୍ୟାସ ଅଛି ଚାଲିବାର। ଆଗରୁ ମଧ୍ୟ ଟ୍ରାକିଂ, କ୍ୟାମ୍ପେନିଂ କରିଛି, କ୍ୟାମ୍ପିଂ କରିଛି, ତ ସେଇ ଏକ୍ସପେରିଏନ୍ସ, ତା ସହିତ ଷ୍ଟେଜ୍ ପ୍ରୋଗ୍ରାମ୍, ଟିକେ ନାଚ ଗୀତ ଏଇସବୁ ପାଇଁ ମାନେ ଏସବୁ ଥକା କି ଗୋଡ଼ ହାତ ବଥା ପେନ୍ କି ସେମିତି କିଛି ମୋତେ ଜମା ଫିଲ୍ ହେଉନି। ମୋତେ ଏବେ ବି ଲାଗୁଛି ଯେ ମୁଁ ଯେତିକି ଉପରକୁ ଆସିଲି, ଏବେ ବି ମୁଁ ରାତି ବର୍ତ୍ତମାନ ଟାଇମ୍ ହେଇଗଲାଣି ବୋଧେ 10ଟା ପ୍ଲସ୍ ହେଇଯାଇଥିବ କି କେତେ ଏବେ ବି ଯଦି ତଳକୁ ଡାଇରେକ୍ଟ ଯିବା କହିଲେ ବି ମୁଁ ପହଞ୍ଚିଯିବି, ସେମିତି କିଛି ଟୋଟାଲି ଫିଲ୍ ହେଉନାହିଁ। ତ ଚାଲନ୍ତୁ ବାବା ଭୈରବଙ୍କର ମନ୍ଦିର ଯିବା। ସେମାନେ ଥକିଗଲେଣି, ବସିବା କହିଲେ। ବସିବା? ହେଁ, ଆଉ ହେବନି? ହଁ, ବସିଯାଅ ବସିଯାଅ, ଚାଲ। ମୁଁ ସେଇଟା ହିଁ କହୁଥିଲି, ସେମାନେ ଥକି ଯାଉଛନ୍ତି ଆଉ ମୁଁ ଚାଲିଛି କହୁଛି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ ପୁରା 11:19, 11:20, 11:19, 11:20 ହେଲାଣି। ଆଉ ରାତି ଚାଲିଛୁ। ତ ଚାଲନ୍ତୁ,
ସନ୍ଧ୍ୟା 5ଟା ବେଳକୁ, ସେ 4:30 5 ବେଳକୁ
କେତେଟା? ସନ୍ଧ୍ୟା 5 ନା 4:30 5 ପାଖାପାଖିରୁ ଆମେ ବାହାରିଛୁ, ଚାଲି ଯାଇଛୁ, ଚାଲି ଯାଇଛୁ କାଲିରୁ। ଆଚ୍ଛା, ଆମେ ରଞ୍ଜନ ଭାଇ ସହିତ କାଲିରୁ ଖାଇନୁ, ମାନେ ଖାଇଛୁ ବୋଲେ ହାଲକା ନାସ୍ତା ଫାସ୍ତା, କିନ୍ତୁ ଭାତ ଅନ୍ନ ପଡ଼ିନାହିଁ, ଭାତ ଅରୁଆ କି ଉଷୁନା କିଛି ପଡ଼ିନାହିଁ ପେଟରେ, ଖାଲି ଏଇ ଯୋଉ ସିଙ୍ଗଡ଼ା, ଚା, ବିସ୍କୁଟ ଏଇସବୁ ଜିନିଷ।
11ଟା ହେଲାଣି।
କାହାର ପଡ଼ିନି, ମୁଁ ମଧ୍ୟ ଖାଇନି।
ଆପଣ ବି ନାହିଁ? ଆରେ ଆରେ, ମାନେ ମାଆଙ୍କର କେତେ ଦେଖନ୍ତୁ ମହିମା ଯେ ଆମକୁ ଗତକାଲିରୁ ସିଏ ମାଆଙ୍କ ପାଖକୁ ଆମେ ଆସିବୁ ବୋଲି ସେ ଜାଣିଥିଲେ ବୋଧେ, ସେଥିପାଇଁ ଆମକୁ ନିର୍ଜଳ ମାନେ ସେଇ ଅବସ୍ଥାରେ ରଖିକି ଆଜି ଆମକୁ ପହଞ୍ଚେଇଛନ୍ତି। ଆଉ ଏପର୍ଯ୍ୟନ୍ତ ମଧ୍ୟ ଆମେ ଠିକଠାକ ମାନେ ପୁରା ସୁସ୍ଥ ଅବସ୍ଥାରେ ପହଞ୍ଚିଛୁ। ରାତି ବର୍ତ୍ତମାନ ମିଡ୍ ନାଇଟ୍ 12ଟା, ଆଉ 12ଟା ସମୟରେ ଆମେ ଚାଲିଛୁ ବାବା ଭୈରବଙ୍କୁ ଦେଖିବା ପାଇଁ, ମାନେ ଦର୍ଶନ କରିବା ପାଇଁ। ଆଉ ବୈଷ୍ଣବ ଦେବୀ ମାତା ତଳେ ତାଙ୍କର ମନ୍ଦିର ରହିଛି, ଆଉ ବାବା ଭୈରବଙ୍କର ମନ୍ଦିର ସ୍ଥାନ ଉପରେ, ଆହୁରି ଉପରେ ଅଛି ନା, ଉପରକୁ ଉପରକୁ ଚଢ଼ି ଚଢ଼ି ଯାଉଛୁ। ଏଇଟା ହେଉଛି ଆମେ ଯେଉଁ ଆସୁଥିଲୁ ଘାଟି, ଏଇ ରାସ୍ତାଟା ଆହୁରି ଘାଟି, ଆଉ ମାନେ ଉଠାଣିଟା ଟିକେ ଜୋର ଉଠାଣି ଅଛି। ଆଉ ଚାଲୁଛି ରାତି 12ଟାରେ, ସମୟ ରାତି ପୁରା ମିଡ୍ ନାଇଟ୍ 12। ତ ବର୍ତ୍ତମାନ ମାନେ ଶରୀର ମଧ୍ୟ ଟିକେ ଟିକେ ଇଏ ହେଲାଣି, ତଥାପି କିନ୍ତୁ ଜସ୍ କମୁନାହିଁ। ଥଣ୍ଡା ବି ଟିକେ ଜୋର ଲାଗୁଛି, କାରଣ ପାହାଡ଼ର ପୁରା ଟପ୍, ଯେଉଁଟାକି ଏଠୁ ସହରକୁ ଚାହିଁଲେ ମାନେ ସେପଟେ ଜାମ୍ମୁ ସିଟି ସେ ପୁରା ଚିମି ଚିମି ତାରା ଟାଇପ୍ର ଦେଖାଯାଉଛି ତାର ଲାଇଟ୍ ଗୁଡ଼ା, ଆଉ ପୁରା ଜଣା ପଡ଼ୁନାହିଁ। ମାନେ ଯେଉଁଠି ଏରୋପ୍ଲେନ୍ ହେଲିକପ୍ଟର ଯେଉଁ ଯେତିକି ରେଞ୍ଜରେ ଉଡ଼ୁଥାଏ ସେତିକି ରେଞ୍ଜ ଉପରକୁ ଆମେ ପହଞ୍ଚି ଆସିଛୁ ଅଲରେଡ଼ି। ଆଉ ପାଖାପାଖି ଏତେ ବଡ଼ ପାହାଡ଼ର ପୁରା ଟପ୍, ତ ଆହୁରି ଉପରକୁ ଯିବାର ଅଛି। ସେପଟେ ଉପରେ ବାବା ଅଛନ୍ତି, ତାଙ୍କୁ ଦର୍ଶନ କରିକି ଆସିବା। ମଜା ଲାଗୁଛି ଶୀତ ସମୟରେ ଚାଲି ଚାଲି ଏମିତି। ଆଉ ବର୍ତ୍ତମାନ ଟିକେ ହାଲକା ହାଲକା ପାଦ ପଡ଼ୁଛି। ମୁଁ ସବୁବେଳେ ଚାଲିବାର ଆଗରେ ରହୁଛି, ଆଉ ରଞ୍ଜନ ଭାଇ ଆଉ ସାର୍ ପୁରା ପଛରେ, ସେ କେତେ ପଛରେ ରହିଯାଉଛନ୍ତି, ମୁଁ ସବୁବେଳେ ଆଗେଇ ଯାଉଛି। हमारा पर्सनल नाम है Gulshan Mahanta blogs, Gulshan MAHANTA, Gulshan Mahanta blogs.
Gulshan
देखियो
मारो, नेट आ रहा है तो यूट्यूब में मारो, सर्च करो।
किसको किसको मारूं, यूट्यूब को मारूं?
ये भाई लोग हमारे साथ में चल रहे हैं, मेरा मोर ब्लॉगिंग देखी कि मैंने यूट्यूब में सर्च करके देख रहे हैं।
2.44K है,
देखिए मिल गया ना, Thank you.
हमने सब्सक्राइब कर दिया गाइस।
ତ ଭାଇମାନେ ସାଙ୍ଗରେ ସବୁ ଚାଲିଛନ୍ତି, ଆଉ ଏ ସବୁ ପଛରେ ମଧ୍ୟ ଅଛନ୍ତି ପିଲାମାନେ ସବୁ। ए आप कहाँ से हो?
दिल्ली, साउथ दिल्ली।
दिल्ली से। कितना दिन हो गया जम्मू आने के?
आज हमारा दूसरा दिन है,
1.5 दिन।
दूसरा दिन। तो जम्मू में कहाँ कहाँ घूम के अभी पहुँचे हैं वैष्णव देवी?
दूसरे दिन है यार अभी तो आज बस।
अच्छा, मतलब डायरेक्ट आ गए हैं वैष्णव देवी।
हाँ
अच्छा, अच्छा लगे कि नहीं जगह?
मैं बिल्कुल बढ़िया।
बढ़िया है। और रात 12 बजे हम सब घूम रहे हैं भूत भूत प्रेत की तरह।
ओ फुल मौज विक्की डॉन।
और पहाड़,
ये तो बोल दो, वो टाइम पे तो दिखाते हैं लोग
कोई है भी भूत।
हाँ, 12:50 देखिए हम दिखा दिए, दिखा दिए ऑलरेडी।
12:50 ये और दिखाते हैं भाई यूट्यूबर, मुझे पता है।
हाँ, दिखाते हैं। ରାତି ଏଇନା 12:30 ହେବାକୁ ଯାଉଛି, ଆଉ 2 ମିନିଟ୍। ଆଉ ଚାଲୁଛୁ ଏମିତି। ଆହୁରି କେତେ ଲୋକ ଦେଖନ୍ତୁ। ରାତି ମାନେ ଟ୍ରାକିଂଟା ପାଦରେ ଚାଲି ଚାଲି ବହୁତ ମଜା ଲାଗୁଛି, ତା ସହିତ ଶୀତ। ଆଉ ଯେଉଁମାନେ ଥକି ପଡ଼ୁଛନ୍ତି ଟିକେ ମାନେ ବିଶ୍ରାମ ନେଇକି ପୁଣି ଥରେ ବାହାରି ଯାଉଛୁ। ତେଣୁ ଚାଲନ୍ତୁ, ପୁରା ରାତି ରାତି ଚାଲିଛି, ଆଜି ସକାଳ ପୁଆଇ ଦେବା ପୁରା। ଆଉ ସେ ଭାଇମାନେ ସେପଟେ ଅଛନ୍ତି। तुम अभी तक नहीं पहुंचे हो? रुक रुक के जा रहे हो। चलो ठीक है। ରଞ୍ଜନ ଭାଇ ଉଠି
ମତେ ନିଦ ଲାଗିଲାନି, ମତେ ନିଦ ଲାଗିଲାନି।
କେମିତି ଲାଗୁଛି ତମକୁ? ନିଦ ଲାଗିଲାଣି, ଶୋଇପଡ଼ିଲ।
ଆଉ ଟିକେ ପହଞ୍ଚିବା, ତାପରେ ଯାଇକି ହାର ମାନିବା କି ନାଇଁ?
ହଁ।
ନାରୁ ହାର ମାନିଯିବା।
ନାଇଁ ନାଇଁ, ଆଉ
ନାଇଁ ନା, ଆମେ ହାର ମାନିବା ନାହିଁ। ରାତି ଏତେ ଚାଲିଛି ମାନେ ପୁରା ସାରିକି ଏଇଠି ପହଞ୍ଚିକି ପୁରା ଯିବା। ସକାଳ ପୁରା ସକାଳ ପାଇବ ଯେମିତି ତଳକୁ ଓହ୍ଲେଇବା। ଆହୁରି 3ଟି ରାଉଣ୍ଡ ଅଛି ବୋଧେ। ପୁରା ଗୋଲେଇ ହେଇ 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 ପୁରା ପାହାଡ଼ର ପୁରା ଟପ୍ ଶୀର୍ଷ ଭାଗକୁ ଯିବା। ଏଇନା ରାତି 1 ବାଜି ଯାଇଛି। ଆମେ ଚାଲୁଥିଲୁ ଚାଲୁଥିଲୁ, ଆମ ହଠାତ୍ ମନେ ପଡ଼ିଲା ଯେ ଆମେ ପିଜୁଳି କିଣିଥିଲୁ ଆଉ ବ୍ୟାଗରେ ଥିଲା ପିଜୁଳି। ରାତିରେ ଖାଉଛୁ, ଥଣ୍ଡା ଲାଗୁଛି, ଥଣ୍ଡା ଆଉ ଖାଇ ତ ନାହିଁ କିଛି, ତେଣୁ ଏ ଖାଇ ଖାଇ ବୁଲିବୁ ଆଉ ଚାଲିବା। ଆଉ ଭଲ ଅଛି, ଖାଇ ଦେଖ। ହଁ, ଭଲ ଅଛି ନା ଆଜ୍ଞା?
ଫାର୍ଷ୍ଟ କ୍ଲାସ୍ ଅଛି।
ହଁ, ବଢ଼ିଆ ଅଛି। ହଁ,
ବଢ଼ିଆ ଅଛି।
ଥଣ୍ଡାକୁ ଥଣ୍ଡା କାଟେ, ଥଣ୍ଡା ଜାତୀୟ ଖାଦ୍ୟ ଖାଇକି ବଢ଼ିଆ। ରାତି 1 ବେଳେ ପିଜୁଳି ମାଡ଼। ବର୍ତ୍ତମାନ ମନ୍ଦିର ପାଖକୁ ପହଞ୍ଚି ଗଲୁନି ଆଉ ପାସେଞ୍ଜର ରୋପ୍ we ଦେଖିବା ପାଇଁ ଯାଇଥିଲୁ, କିନ୍ତୁ କାଉଣ୍ଟର ବନ୍ଦ ଅଛି। କିନ୍ତୁ ବଢ଼ିଆ ରୋପ୍ we, ଏଠୁ ଡାଇରେକ୍ଟ ଯାଇକି ସେ ବୈଷ୍ଣ ଦେବୀ ମନ୍ଦିରକୁ ପହଞ୍ଚି ପାରିବ ପୁରା ଅଛି। ଦିନ ବେଳା ଆସିଥିଲେ ହେଇଥାନ୍ତା। ଓକେ, ଚલો, କିଛି କଥା ନାହିଁ। ମନ୍ଦିର ପାଖକୁ ପହଞ୍ଚିଗଲେ ନା, ଭୈରବ ମନ୍ଦିର। ଏଠି ଦିନ ବେଳା ସେଲ୍ଫି ପଏଣ୍ଟ। ଆରେ ବାহ, ସାମ୍ନାରେ ପୁରା ମାଙ୍କର LED ଲାଗିଛି, ମାଙ୍କର ସବୁ ଦେଖାଯାଉଛି କେମିତି କ'ଣ ରହିଛି ମାଙ୍କର ଭ୍ୟୁ। ଆରେ ଜହ୍ନଟା ଦେଖ ନା, କେତେ ପାଖରେ ଲାଗୁଛି ଦେଖ ଏଇ।
ହଁ।
ସେଇଟା ତ ଆମେ ଏତେ ଉପରେ ପଳେଇ ଆସିଛେ ନା, ବାବାରେ, ଏତିକି ଉପରକୁ। ଏ ବୋ ରଞ୍ଜନ ଭାଇ, ଆସ ଆସ, ଦେଖ ତ। ଆରେ ବା, ସହରଟା ଏଇ ଟିକେ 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 ମିଞ୍ଜି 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 ଦେଖାଯାଉଛି, ଦେଖୁନ।
ହଁ।
ପୁରା ଜୁଡ଼ଜୁଡ଼ିଆ ପୋକ ଟାଇପର ସେ ଇଏ ଗୋଟେ। ଏଇଟା ତ କ୍ୟାମେରାରେ ଜଣା ବି ପଡୁନାହିଁ।
ଏଇଟା ଆରତଳା ସହରଟା ଥିଲା।
ହଁ, କ୍ୟାମେରାରେ ଜଣା ବି ପଡୁନାହିଁ। ଏଟା ବା ଏ ପାହାଡ଼ର ପୁରା ଉପର ଟପଟା, ଏଟା ରାତିରେ ଜଣା ପଡୁନାହିଁ। ମାନେ
ଜହ୍ନ ପାଖକୁ ପହଞ୍ଚି।
ଜହ୍ନ ପାଖକୁ ଆମେ ପହଞ୍ଚି ଆସିଛେ ପୁରା। ଆମେ ଟପକୁ ପଳେଇ ଆସିଛୁ ପାହାଡ଼ର ଏଇନା ବର୍ତ୍ତମାନ। ଆଉ ଅନ୍ଧାର ହେଇଛି, ନହେଲେ ପୁରା ଦେଖେଇଥାନ୍ତେ ଆପଣମାନଙ୍କୁ। ତ ପୁରା ପାହାଡ଼ର ଉପର ଚଟି ଗୁଡ଼ା ଆମେ ଖାଲି ଆଖିରେ ଏଠି ଦେଖିପାରୁଛୁ। କ୍ୟାମେରାରେ ତ କ୍ୟାପଚର କରି ହଉନାହିଁ, ତଥାପି ପୁରା ମସ୍ତ ଲାଗୁଛି ଭ୍ୟୁ। ଆଉ ତା ସହିତ ମୋତେ ବେଶୀ ଖୁସି ଲାଗିଲା ଜହ୍ନଟାରେ ପୁରା ସେ କଳା ଦାଗଟା ବି ପୁରା ପାଖରୁ ଦେଖି ହେଉଛି ନା। ଆଉ ଏଇଠି ପୁରା ଟପ୍ରେ ରହିଛି ପାହାଡ଼ ଗୁଡ଼ା, ବଢ଼ିଆ ଜାଗାଟା। ବାବାଙ୍କର ଦର୍ଶନ ହେଇଗଲା, ଭୈରବ ବାବା। ଆଉ ଏଇ କରିଡର ଭିତରେ ମନ୍ଦିର ରହିଛି ସେ କରିଡର ଭିତରେ। ଆଉ ଏଠି ମଧ୍ୟ କ୍ୟାମେରା ମୋବାଇଲ ଏଲାଉ ନୁହଁ, ତେଣୁ ବାବାଙ୍କର ଦର୍ଶନ ଆମେ ଚାରିକଡ଼ ବୁଲିକି ସେପଟେ ଦେଖିଦେଲୁ। ତ ବର୍ତ୍ତମାନ କାମ ସରିଯାଇଛି, ଦେଖିବା ବାହାରିବା କି ସକାଳ ପର୍ଯ୍ୟନ୍ତ ୱେଟ୍ କରିବା ଏଠି। ଆଉ ଭାଇ ଆଉ ସାର୍ ଏଠି ଚାର ଟିକେ ମଜା ନେଉଛନ୍ତି, ମୁଁ ମଧ୍ୟ ନେଇକି ଆସେ। ରାତି ବର୍ତ୍ତମାନ 2ଟା ବାଜିଲାଣି ଆଉ ଶୀତ ପୁରା ପ୍ରବଳ, କାରଣ ପାହାଡ଼ର ପୁରା ଟପ୍ରେ ଆମେ ଅଛେ। ଆଉ ତେଣୁ ଜୋରଦାର ଶୀତ, ରାତି ବି ଯେତିକି ସେ ଆଉ ଯେତେ ଉଚ୍ଚରେ ଅଛେ ସେଥିପାଇଁ ଜୋର ଶୀତ ଲାଗୁଛି। ମୁଁ ମଧ୍ୟ ଚା ନେଇ ଆସିଲି ଆଉ
ଗରମା ଗରମ ମାରିଦେବା ଏଇଟା।
ଗରମା ଗରମ ଚାଟା ବଢ଼ିଆ ହେଇଛି। ଆଉ ଯେଉଁ ଥଣ୍ଡା, ମାନେ ଆପଣମାନେ ଜାଣିପାରୁଥିବେ ଜାମ୍ମୁ କାଶ୍ମୀର କଥା, ଯେମିତି ଶୁଣିଥିବେ ଜାମ୍ମୁ କାଶ୍ମୀର ଥଣ୍ଡା ଜାଗା, ତ ଥଣ୍ଡାର ପ୍ରକୋପ ନା ରାତିରେ ଭାଇ ବହୁତ ବଢ଼ୁଛି। ରୁମ୍ରେ ଥିଲାବେଳେ ଜଣା ପଡ଼ୁନଥିଲା ସେଦିନ, କିନ୍ତୁ ଆମକୁ ଏଠି କିନ୍ତୁ ପାହାଡ଼ ଉପରେ ବାହାରେ ବହୁତ ଥଣ୍ଡା ଲାଗୁଛି, ଶୀତ।
କିନ୍ତୁ ଆପଣମାନେ ଦେଖିପାରୁଥିବେ, ଗୁଲସନର ସାଙ୍ଗ ବି ଆସିଛି ଚା ପିଇବା ପାଇଁ।
ହେଇ, ଟିକେ ହାଇ କରିଦଉ, ମୋ କ୍ୟାମେରା ନେଇଯିବୁ ନାଇଁ ଭାଇ? ଏଇ ମାଙ୍କଡ଼। ବର୍ତ୍ତମାନ ସମୟ ହେଉଛି 2:35 ଆଉ ଆମକୁ ଏବେ ଭୋକ ଲାଗିଲା ରାତି 2:35ରେ। ତେଣୁ ଆମେ ରାଜମା ଚାଉଳ ମଗେଇଛୁ, ରାଜମା ଚାଉଳ ଖାଉଛୁ। ହଁ, ଥଣ୍ଡା ତ ଥଣ୍ଡା, ବହୁତ ଥଣ୍ଡା। ଆମେ ଖାଇଦେଇକି ସେ ହୋଟେଲରେ ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଲା ପରେ ବାହାରି ଯାଉଛୁ ଏଇନା। ଆଉ ସମୟ ହେଲା ଏଇନା 5ଟା ବାଜିଲାଣି। ଆଉ ପୁରା ପାହାନ୍ତିଆରେ ସକାଳୁ ସକାଳୁ ଆମେ ଚାଲିଲୁ ଆଉ ପୁରା ହେଭି ଥଣ୍ଡା ଲାଗୁଛି। ଆଉ ପୁରା ହାତ ଗୋଡ଼ ପୁରା ଏଗୁଡ଼ା ସବୁ ପୁରା ହେଇଗଲାଣି। ଚାଲ, ଏଇନା ତଳକୁ ଓହ୍ଲେଇ ଯିବା, ଡାଉନ୍ ଅଛି ନା, ଜଲ୍ଦି ଜଲ୍ଦି ଆମେ ଆପେ ଆପେ ଓହ୍ଲେଇ ଯାଉଛୁ ତଳକୁ।
ଜୟ ମାତା ଦି।
ଜୟ ମାତା ଦି। ଆଉ ଗୋଟେ ଜିନିଷ ସବୁଠୁ ଖୁସି ଲାଗୁଛି ଯେ ରାସ୍ତା ସାରା ପୁରା ମାଆଙ୍କର ସ୍ତୁତି ଜଣାଣ ଭଜନ ବାଜି ବାଜି ଚାଲିଛି। ପୁରା ପାହାଡ଼ ମାନେ ପୁରା ପର୍ବତ ସାରା ଯେତେ ରାସ୍ତା ଅଛି ଟୋଟାଲ ସବୁଆଡ଼େ ମାଆଙ୍କର ସ୍ତୁତି ବକ୍ସ ଲାଗିଛି ଆଉ ବାଜି ବାଜି ଚାଲିଛି। ଏ ଶୁଣି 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 ସମସ୍ତେ ଯାଇପାରିବେ। ପୁରା ପଶୁ ପକ୍ଷୀ ଗଛ ପତ୍ର ସମସ୍ତଙ୍କର ପାପ ତାପ କ୍ଷୟ ହେଇଯାଉଛି ଆଉ ରାସ୍ତା ସାରା ବାଜୁଛି, ସମସ୍ତେ ମଜା ନେଇ ନେଇ ଚାଲିବା।
ଆମେ ଚାଲିଛୁ ତ ଚାଲିଛୁ, ଚାଲିଛୁ ଯେ ଚାଲିଛୁ, ତଥାପି ଆମର ପହଞ୍ଚି ହିଁ ପାରତେନି ଜାଗାକୁ।
ଖାଲି ଚାଲିଛୁ।
ଆଉ ବର୍ତ୍ତମାନ 6:36 ହେଇଗଲାଣି। ଆଉ ସେପଟେ ସକାଳ ହେବ, ଦେଖନ୍ତୁ ସୂର୍ଯ୍ୟ ଉଦୟ ହେବା ପାଇଁ ସେପଟେ ବେଳ ବାହାରିବା ପାଇଁ ସେପଟେ। ଆଉ ଆମେ ଯାଇଥିଲୁ ଗୋଟେ ରାସ୍ତାରେ, ଆଉ ରିଟର୍ଣ୍ଣ କରୁଛୁ ଆଉ ଗୋଟେ ରାସ୍ତାରେ। ତେଣୁ ଦେଖିବା କେତେ ଦୂର ଆଉ ବାଟ ରହୁଛି। ଏଇ ଜାଗା ସବୁ ଟିକେ ନୂଆ ଲାଗୁଛି ବର୍ତ୍ତମାନ ରିଟର୍ଣ୍ଣ କଲାବେଳକୁ ଚାଲି ଚାଲି। ଆଉ ସକାଳ ବି ହେଇଯିବ ଏଇନା ସେପଟେ ସୂର୍ଯ୍ୟ ଉଦୟ ହେବାରେ। ତ ଏପଟେ ଆଉ କିଛି ନୂଆ ଦେଖିବାକୁ ମିଳୁଛି, ଚାଲନ୍ତୁ ଦେଖିକି ଯିବା। ଭୋଲେନାଥ ଶିବ ମନ୍ଦିର ବହୁତ ପ୍ରକାର ସୁବିଧା ରହିଛି, ଫ୍ରିରେ ଭକ୍ତମାନଙ୍କ ପାଇଁ ରହିବା ସୁବିଧା ଲେଖା ହେଇଛି, ଯେମିତି ନିଃଶୁଳ୍କ ଯାତ୍ରୀ ନିବାସ। ଆଉ କମ୍ବଳର ବ୍ୟବସ୍ଥା ମଧ୍ୟ ରହିଛି, ଯେହେତୁ ଶୀତ ଦିନ। ତେଣୁ ଆମେ ଓହ୍ଲାଉଥିଲୁ। ଏଇ ଗୋଟେ ମନ୍ଦିର ପରିସର ମାଙ୍କର, ଆଉ ବହୁତ ଲୋକ ଚାରିକଡ଼ରେ ଦେଖନ୍ତୁ ସେପଟେ ଶୋଇଛନ୍ତି ଆଗକୁ। ସକାଳୁ ସକାଳୁ ଆଉ ଏକ ମାତାଙ୍କର ମନ୍ଦିର ପରିସର ଦେଖନ୍ତୁ, କେତେ ବଡ଼ ଲଜ୍ ଟାଇପ୍ର, ମାନେ ନିଃଶୁଳ୍କ ଭାବରେ ଯାତ୍ରୀମାନଙ୍କ ପାଇଁ ସୁବିଧା। ଆମେ ପୁରା ପାହାଡ଼ର ସେ ଉପର ଦେଖୁଛନ୍ତି, ସେ ପାହାଡ଼ ସକାଳ ହେଇଗଲାଣି, ଆଉ ଏଇନା ଖରା ସେଇ ଉପରେ ବାଜୁଛି, ଆମ ପାଖକୁ ଖରା ପହଞ୍ଚି ନାହିଁ। ଆଉ ଏପଟେ ଦେଖନ୍ତୁ ସୂର୍ଯ୍ୟ ମଧ୍ୟ ସେପଟେ ଉଦୟ ହେଇ ଆସୁଛି, କିନ୍ତୁ ଆକାଶରେ ଦେଖାଯାଉଛି, କିନ୍ତୁ ଖରା ଆମ ପାଖକୁ ଆସିନାହିଁ। କିନ୍ତୁ ପାହାଡ଼ର ଉପର ମୁଣ୍ଡରେ ଖରା ବାଜୁଛି, ଆମେ ଦେଖିପାରୁଛୁ ଏଠି ଖୋଲା ଆଖିରେ। ତା ସହିତ ଦେଖନ୍ତୁ ସିଟି ଏପର୍ଯ୍ୟନ୍ତ କେତେ ଦୂରରେ ଅଛି, ମାନେ ଆହୁରି ଆମକୁ କେତେ ତଳକୁ ଓହ୍ଲିବା ପାଇଁ ପଡ଼ିବ। ଆଉ ପୁରା ଅଙ୍କା ବଙ୍କା ହେଇ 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 ସେପଟେ ସେପଟେ। ଆଉ ଆମେ ଯାଇଥିଲୁ ସେଇ ପାହାଡ଼ ହେଇକି, ଯେତେବେଳେ ଉଠିଥିଲୁ ସେ ପାହାଡ଼ ହେଇକି ସେମିତି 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 ହେଇକି, ଏଇଟା ତ ଗୋଟେ ମାଆଙ୍କର ମନ୍ଦିର, ଆହୁରି ପୁଣି ଉପରକୁ ଉପରକୁ ଯାଇକି ସେ ଉପରକୁ ପୁରା ଆମେ ଚଢ଼ିଥିଲୁ। ଆଉ ବର୍ତ୍ତମାନ ଦେଖିବା ଆଉ ଗୋଟେ, ମାନେ ଏଇଟା ଗୋଟେ ନୂଆ ରାସ୍ତାରେ ଆମେ ଯାଉଛୁ, ମାନେ ସେକେଣ୍ଡ ରାସ୍ତାରେ ବର୍ତ୍ତମାନ ତଳକୁ ଓହ୍ଲାଉଛୁ। ଦେଖିବା ଏ ରାସ୍ତା ଯାଇକି କେଉଁଠି ବାହାରିଛି। ତ ଚାଲନ୍ତୁ, ସକାଳ ହେଇଗଲାଣି ତଥାପି ପହଞ୍ଚି ନାହିଁ, ଆହୁରି ଏତିକି ଦୂର ଅଛି, ଏତିକି ତଳକୁ। ମିମି ଶୁଣୁନାହାନ୍ତି ବୋ, ସକାଳ ହେଲାରେ ଉଠ। ଏଇ ସ୍କୁଲ ଯିବ ନାଇଁ କି ତୁମେ? ମିମି ଜାମ୍ମୁ କାଶ୍ମୀର ଛେଳି ଏଟା ଗୋଟେ କେତିକି ବଡ଼ ବଡ଼ ଦେଖୁନାହାନ୍ତି। ସେଇଟା ଗୋଟେ ସିଡ଼ିରେ ଓହ୍ଲେଇଲା ବେଳକୁ ସର୍ଟକଟ୍ ଟିକେ ହେଉଛି, ତେଣୁ ଆମେ ସିଡ଼ିରେ ଓହ୍ଲଉଛୁ, କିନ୍ତୁ କଷ୍ଟ ବି ଲାଗୁଛି ନା। କେତେବେଳେ 200 ସିଡ଼ି, କେତେବେଳେ 100 ସିଡ଼ି, କେତେବେଳେ 300 ସିଡ଼ି। ବାବା କି ଦୂରିଆ ଓହ୍ଲେଇ ଆସିଲୁନି। ଆଉ ଏଇ ପାହାଡ଼ ସବୁକୁ ଦେଖିଲେ ମନେ ହେଉଛି ସେ କାର୍ଗିଲ ଯୁଦ୍ଧ କଥା, ମାନେ ପୁରା ଡିଟୋ ସେମିତି ଲାଗୁଛି ପାହାଡ଼ ଗୁଡ଼ା। ଓହ, ସକାଳ ହେଇଗଲାଣି, ହେଲେ ବି ଆମେ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ। ଆହୁରି କେତେ 4 କିଲୋମିଟର କେତେ ଅଛି ନା ଆହୁରି ତଳକୁ?
ହଁ, ଆଉ 4 କିଲୋ।
ଆହୁରି 4 କିଲୋମିଟର ପାଖାପାଖି ତଳକୁ ରହିଲାଣି। ଆଉ ସାର୍ ଟିକେ ବିଶ୍ରାମ ନେଉଛନ୍ତି, ତାପରେ ବାହାରି ଯିବା ଏଇନା ଆଉଥରେ। ଆଉ ସିଟି ଦେଖନ୍ତୁ, ସହର ପୁରା ସେ ହିଟ୍ ଯାଇକି ରହିଲା। ସମୟ ବହୁତ ହେଇଗଲାଣି, ତଳକୁ ପହଞ୍ଚି ପହଞ୍ଚି ପୁରା ଦେଖନ୍ତୁ ଖରା, ତଥାପି ପହଞ୍ଚି ନାହିଁ। ଆଉ ପାଖାପାଖି ପୁରା ବସଷ୍ଟାଣ୍ଡକୁ ପହଞ୍ଚିବା ପାଇଁ ଆହୁରି ଘଣ୍ଟେରୁ ଅଧିକ ଲାଗିଯିବ ଆମକୁ ଟାଇମ୍। नहा लिए? हाँ, कहाँ से हो आप?
हम बिहार से हैं।
बिहार से। अच्छा लगा कि नहीं मंदिर?
बहुत अच्छा लगा।
ऊपर गए थे कि रात में गए थे?
जी।
अच्छा, अभी सुबह सुबह आए ना? तो हम भी तो रात में गए थे, अभी सुबह सुबह ये आके जा रहे हैं। ଦେଖନ୍ତୁ ପୁରା ସେଇ ଉପରୁ ପାଣି ପୁରା ବହି ଆସିଛି, ଆଉ ଏତେ ସୁନ୍ଦର ଆଉ ଏତେ ସଫା ପାଣି, ସ୍ୱଚ୍ଛ ନିର୍ମଳ ପାଣି, ଆଗକୁ ପୁରା ଜଳଧାରା ବହି ଚାଲିଛି ସେପଟୁ। ତ ଟିକେ ମୁଣ୍ଡରେ ଛିଞ୍ଚି ଦେବା ପାଣି। ଓହୋ, ଓಂ ନମୋ ଜୟ ମାତେ। ତମେ ପାଣି ନେଲ ନା ମୁଣ୍ଡରେ? ହଁ, ଚାଲ। ଗେଟ୍ରୁ ଏଇନା ଏକ୍ଜିଷ୍ଟ ହେଇଗଲୁ, ଏଇନା ବସଷ୍ଟାଣ୍ଡକୁ ପୁଣି ଚାଲି ଚାଲି ଯିବା। ଏଠୁ ପୁଣି ଆଉ 1 କିଲୋମିଟର। ଆଉ ସେତି ସବୁ ଉପରକୁ ଆମେ ଯାଇଥିଲୁ, ସେଇ ସବୁ ଉପରେ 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 ଏ ପାହାଡ଼ ପର୍ବତ ଏଗୁଡ଼ା ଦେଖିଲେ ଲାଗୁଛି ସେ କାର୍ଗିଲ ଯୁଦ୍ଧ ପର୍ବତ ପାହାଡ଼, LOC ଯୁଦ୍ଧ ଟାଇପ୍ର, କିନ୍ତୁ ଏଇଟା ଜାମ୍ମୁର ବୈଷ୍ଣ ଦେବୀ ମନ୍ଦିର ପାହାଡ଼। ଆଉ ସେଇଠି ଯେଉଁ ସକାଳେ 5ଟା ବେଳେ ଆମେ ଭେଟ ହେଇଥିଲେ, ତାପରେ ମେନ୍ ମନ୍ଦିର ହେଉଛି ସେପଟେ ଅଛି ପାହାଡ଼, ସେପଟକୁ ପୁରା ଚାଲି ଚାଲି ଯାଇଥିଲୁ। ତ ଇନା ବସଷ୍ଟାଣ୍ଡକୁ ଚାଲିଯିବା, ଏକ୍ଜିଷ୍ଟ ହେଇଗଲୁ ଏଇଠୁ। ଇନା ବସଷ୍ଟାଣ୍ଡକୁ ପୁଣି 1 କିଲୋମିଟର ଚାଲି ଚାଲି, ମାନେ ଇନା ଟାଇମ୍ ହେଉଛି ମେନ୍ ଗେଟ୍ ଏକ୍ଜିଷ୍ଟ ଯେଉଁଠି ଏଣ୍ଟର ଏକ୍ଜିଷ୍ଟ 9:50, ଭାବି ନିଅନ୍ତୁ 10ଟା ବାଜିଗଲା। ଆମେ 4ଟାରୁ ବାହାରିଥିଲୁ, 4ଟା 5ଟାରୁ ବାହାରିଥିଲୁ, ସେ ଆସିକି ଏଠି ସକାଳ ହେଇକି 10 ବାଜିଗଲା। ତ ଫ୍ରେଣ୍ଡସ୍, ଆମେ ସେତେବେଳେ ରୁମ୍କୁ ପହଞ୍ଚି ଆସିଲୁ ଆଉ ଗାଧେଇ ଖାଇକି ପୁରା ଏତେ ଜୋର ଥକା ଲାଗୁଥିଲା ଯେ ଶୋଇପଡ଼ିଲୁ। ତେଣୁ ଭିଡ଼ିଓଟା ଆମେ ଏଇନା ରାତିରେ ମୁଁ ସୁଟ୍ କରୁଛି। ଆଉ ଆଜିର ଏଇ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖିଲେ, ବୈଷ୍ଣବ ଦେବୀ ଦର୍ଶନ ଆଉ ବୈଷ୍ଣବ ଦେବୀ ଜର୍ଣ୍ଣି, ଆପଣମାନଙ୍କୁ କେମିତି ଲାଗିଲା, କେମିତି ଆପଣ ଏକ୍ସପେରିଏନ୍ସ କଲେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ଯେଉଁମାନେ ଦେଖିନାହାନ୍ତି ବୈଷ୍ଣବ ଦେବୀ, ସାଙ୍ଗସାଥି, ସାହି ପଡ଼ିଶା, ଆପଣଙ୍କ ବନ୍ଧୁବର୍ଗ ସମସ୍ତଙ୍କୁ ସେୟାର କରି ଦେଖାନ୍ତୁ ବୈଷ୍ଣବ ଦେବୀ କେମିତି ରହିଛି ସିନ୍। ଯେ ଯେମିତି ଗୋଟେ କଥା ଅଛି ଯେ ସଫଳତାଠୁ ଅଧିକ ମିଠା ଲାଗେ ଯେ ସଫଳତା ପାଇଁ ଯେଉଁ ରାସ୍ତାରେ ଗତି କରୁଥିବେ ସେ ରାସ୍ତାର ସ୍ୱାଦଟା ସବୁଠୁ ନିଆରା ଆଉ ସବୁଠୁ ମିଠା ଲାଗେ ବା ସବୁଠୁ ମନ ଛୁଆଁ ହେଇଥାଏ। ସେମିତି କଥା ଯେ ମାନେ ମାତାଙ୍କ ପାଖକୁ ପହଞ୍ଚିବାରେ ଯେତିକି ଆମକୁ ଏକ୍ସପିରିଏନ୍ସ, ଯେତିକି ଖୁସି ଆମକୁ ଯେତିକି ଇଏ ଲାଗିଲା, ମାନେ ମାତାଙ୍କୁ ତ ଆମେ ଭେଟିଲୁ, କିନ୍ତୁ ସେଇଟା ଗୋଟେ ମନରେ ବହୁତ ଆବେଗ ସୃଷ୍ଟି କଲା। କିନ୍ତୁ ଯେଉଁ ରାସ୍ତାର ଏକ୍ସପିରିଏନ୍ସ ଆଉ ରାସ୍ତାର ଆମର ଅନୁଭୂତି, ସେଇଟା ହିଁ ଆମର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଲାଗିଲା। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟା ଆମର ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you very much. ଆଜିର ଭିଡ଼ିଓକୁ ଏଇଠି ବନ୍ଦ କରିବା। ବାଏ ବାଏ ସମସ୍ତଙ୍କୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।